ଚନ୍ଦ୍ରଶେଖର ରାଓ ଏପରି ଜଣେ ଶିଳ୍ପୀ, ଯିଏ ସବୁବେଳେ ଆମର ପରମ୍ପରା, ଆମର ଐତିହ୍ୟ ସହିତ ଯୋଡ଼ି ହୋଇ ରହିଆସିଛନ୍ତି। ତାହାରି ମଧ୍ୟରୁ ବିଶିଷ୍ଟ ଚିତ୍ରଶିଳ୍ପୀ ଭାବରେ ତାଙ୍କର ଅଭ୍ୟୁଦୟ ଘଟିଛି। ଚନ୍ଦ୍ରଶେଖର ରାଓଙ୍କ ସହ ମୋର ପରିଚୟ କେବେ ହେଲା? ଆଜିଠୁ ପ୍ରାୟ 42 ବର୍ଷ ପୂର୍ବେ 1980 ମସିହାରୁ, ଯେତେବେଳେ ମୁଁ ସ୍ନାତକୋତ୍ତର ଶିକ୍ଷା ଶେଷ କରିବା ପରେ ବେଗର ଦରମା ଆଉ ହାଫ୍ ଖୋରାକିର ଅଧ୍ୟାପକ ଚାକିରି ନ କରିକିରି, ବେଗର ଦରମା ଆଉ ହାଫ୍ ଖୋରାକି ସେତେବେଳେ କୁହାଯାଉଥିଲା ଯେଉଁମାନେ ନୂଆ ଘରୋଇ କଲେଜରେ କାମ କରୁଥିଲେ, ସେଇ ଚାକିରି ନ କରିକିରି କାକଟପୁରରେ ମୋର ଅଧ୍ୟାପନା କରିବାର ସ୍ଥିର ହୋଇଯାଇଥିଲା। ମୁଁ କିନ୍ତୁ ସେଠି ଯୋଗ ଦେଲି ନାହିଁ ଏବଂ ସେ ସମାବେଶ ପତ୍ରିକାରେ ଯୋଗ ଦେଲି ଏବଂ କ୍ୱାଲିଟି ପ୍ରେସ୍, ଭୁବନେଶ୍ୱର 1 ନମ୍ବର ପ୍ରେସ୍ ସେତେବେଳେ ଥିଲା, ଭୁବନେଶ୍ୱର ନୁହେଁ ଓଡ଼ିଶାର 1 ନମ୍ବର ପ୍ରେସ୍, ସେଥିସହ ସମ୍ପୃକ୍ତ ହେଲି। ଜଗଦୀଶ ପାଣି ସେତେବେଳେ ଥିଲେ ସମାବେଶର ସମ୍ପାଦକ, ଅଖିଳ ମୋହନ ପଟ୍ଟନାୟକ ବିଶିଷ୍ଟ ଲେଖକ ତାର ମୁଖ୍ୟ ସମ୍ପାଦକ, ଅସୀମ ବସୁ ତାର କଳା ସମ୍ପାଦକ ଏବଂ ମୁଁ ପରିଚାଳନା ସମ୍ପାଦକ। ଅସୀମ ଦା କେବଳ ବିଶେଷ ସଂଖ୍ୟା ଗୁଡ଼ିକର ପ୍ରଚ୍ଛଦ ଆଙ୍କୁଥିଲେ, ଅନ୍ୟ ସଂଖ୍ୟା ଗୁଡ଼ିକ ପ୍ରାୟ ପୁରୁଣା ବ୍ଲକରେ ଛପା ହେଉଥିଲା କଭର। ସେତେବେଳେ ବ୍ଲକରେ ଛପା ହେଉଥିଲା, ସୀସାରେ ତିଆରି ହେଇକରି ବ୍ଲକ ସେଥିରେ ଛପା ହେଉଥିଲା। କେବଳ ବିଶେଷ ସଂଖ୍ୟା ଗୁଡ଼ିକ ଅସୀମ ଦା ଡିଜାଇନ୍ କରୁଥିଲେ ଏବଂ ଛପା ହେଉଥିଲା। ମୁଁ ଯୋଗ ଦେଲା ପରେ ମୁଁ କହିଲି, ମାସିକ ପତ୍ରିକା ସମାବେଶ କିନ୍ତୁ ଅନିୟମିତ ଭାବରେ ବାହାରୁଛି, କେତେବେଳେ 2 ମାସରେ, କେତେବେଳେ 3 ମାସରେ, କେତେବେଳେ 6 ମାସରେ। ତେଣୁ ଆମେ କାହିଁକି ପ୍ରତି ସଂଖ୍ୟାରେ ନୂଆ ପ୍ରଚ୍ଛଦ ନ କରିବା? ଜଗଦୀଶ ପାଣି କହିଲେ, ହଁ କରିବା। ମୁଁ କହିଲି, କିଏ ଶିଳ୍ପୀ କରିବେ? ସେତେବେଳେ ମୁଁ ବେଶୀ ଶିଳ୍ପୀଙ୍କୁ ଚିହ୍ନି ନଥିଲି। ସେ କହିଲେ, ଜଣେ ଶିଳ୍ପୀ ଅଛନ୍ତି, ସିଏ ହସ୍ତଶିଳ୍ପ ନକ୍ସା ଓ ନମୁନା କେନ୍ଦ୍ରରେ ଚାକିରି କରନ୍ତି। ତାଙ୍କ ଚାକିରିରେ ମୁଁ କିଛିଟା ସାହାଯ୍ୟ କରିଥିଲି। ତାଙ୍କ ନାଁ ହେଉଛି ଚନ୍ଦ୍ରର, ତୁମେ ଯାଅ ତାଙ୍କୁ ଭେଟ, ସିଏ ଡିଜାଇନ୍ କରିଦେବେ। ମୁଁ ଗଲି ଏବଂ ସିଏ ଭୁବନେଶ୍ୱରରେ ତାଙ୍କ ଅଫିସରେ କାମ କରୁଥିଲେ। ତାଙ୍କୁ ଭେଟିଲି ଏବଂ ସିଏ ପ୍ରଚ୍ଛଦ ଆଙ୍କିଲେ। ମୁଁ ଯୋଡ଼ିଏ ନମୁନା କେବଳ ଏଇଠି ଦେଇଛି, ଗୋଟିଏ ରଥଯାତ୍ରା ସଂଖ୍ୟାର ଏବଂ ଗୋଟିଏ ସ୍ୱାଧୀନତା ଦିବସ ସଂଖ୍ୟାର। ସେତେବେଳେ 4 କଲର୍ ଛପାରେ ବହୁତ ଖର୍ଚ୍ଚ ହେଉଥିଲା, କାରଣ 4ଟି ବ୍ଲକ୍ ତିଆରି ହେବ, ଚାରିଥର ଛପା ହେବ, ଚାରିଥର ଛପା ହେଲେ ଯାଇ ଆସିବ। ଆମେ ତେଣୁ ଖର୍ଚ୍ଚ କମାଇବା ପାଇଁ ଆମେ 2ଟି ମାତ୍ର ରଙ୍ଗରେ ବ୍ଲକ୍ ତିଆରି କରୁଥିଲୁ। ଚନ୍ଦ୍ରଶେଖର ରାଓ ମଧ୍ୟ ତାହାକୁ ଦେଖିକରି 2ଟି ରଙ୍ଗରେ ତିଆରି କରିଛନ୍ତି। ଧଳାକୁ ମଧ୍ୟ ସେଠି ଗୋଟେ ରଙ୍ଗ ଭାବେ ବ୍ୟବହାର କରାଯାଇଛି। ସିଏ ସେତେବେଳେ ଶ୍ରୀମନ୍ଦିର ବର୍ଷକୁ 2ଟି କିମ୍ବା 3ଟି ସଂଖ୍ୟା ବାହାରୁଥିଲା। ଗୋଟିଏ ସଂଖ୍ୟା ବାହାରୁଥିଲା ରଥଯାତ୍ରାରେ, ଆଉ ଗୋଟିଏ ବାହାରୁଥିଲା କାର୍ତ୍ତିକ ପୂର୍ଣ୍ଣିମାରେ, ଆଉ ଗୋଟିଏ ବାହାରୁଥିଲା ପ୍ରାୟ ଦୋଳ ପୂର୍ଣ୍ଣିମାରେ। ଚନ୍ଦ୍ରଶେଖର ରାଓ ଆସିକାରେ ଗୋଟେ ସ୍କୁଲରେ ଶିକ୍ଷକ ଥିଲେ ମଧ୍ୟ ତାର ସଦସ୍ୟ ହେଇଥିଲେ। ପରବର୍ତ୍ତୀ କାଳରେ ଯେତେବେଳେ 79 ମସିହାରେ ସେ ଭୁବନେଶ୍ୱର ଆସିଲେ, ସେତେବେଳେ ତା ସହିତ ସକ୍ରିୟ ଭାବରେ ସମ୍ପୃକ୍ତ ହେଲେ। ପରବର୍ତ୍ତୀ କାଳରେ ତାଙ୍କ ଷଷ୍ଠୀ ପୂର୍ତ୍ତି ଅବସରରେ ମଧ୍ୟ ୱାର୍କିଂ ଆର୍ଟିଷ୍ଟ ଆସୋସିଏସନ୍ ପକ୍ଷରୁ ସେ ସ୍ୱତନ୍ତ୍ର ଭାବରେ ସମ୍ବର୍ଦ୍ଧିତ ହେଇଥିଲେ। ଏବଂ ସେତେବେଳେ ଚିତ୍ର ବାରମାସୀ ବୋଲି ଗୋଟେ କାର୍ଯ୍ୟକ୍ରମ ହେଉଥିଲା। ପ୍ରତି ମାସରେ ଗୋଟେ ଗୋଟେ ପ୍ରଦର୍ଶନୀ ହେବ ଏବଂ ଏକକ ଶିଳ୍ପୀଙ୍କର ପ୍ରଦର୍ଶନୀ ମଧ୍ୟ ୱାର୍କିଂ ଆର୍ଟିଷ୍ଟ ଆସୋସିଏସନ୍ ଆରମ୍ଭ କରିଥିଲା। ଏବଂ ଯେହେତୁ ସେତେବେଳେ ସବୁଠୁ ଭଲ ପ୍ରେସ୍ ଥିଲା କ୍ୱାଲିଟି ପ୍ରେସ୍, ଏବଂ କେବଳ ଭୁବନେଶ୍ୱର ନୁହେଁ ଓଡ଼ିଶାର ସେତେବେଳେ ପ୍ରାୟ ସବୁ ସେଇଠି ଛପା ହେଉଥିଲା। ତେଣୁ ସେଇ ସମୟରୁ ଏହି ଶିଳ୍ପୀମାନଙ୍କ ସହିତ ମୋର ଗୋଟେ ସମ୍ପର୍କ ବଢ଼ି ଉଠିଲା ଏବଂ ଚନ୍ଦ୍ରଶେଖର ରାଓ ତା ମଧ୍ୟରେ ମଧ୍ୟ ଜଣେ ଥିଲେ ଏବଂ ଅନ୍ୟତମ ପ୍ରମୁଖ ଶିଳ୍ପୀ ଥିଲେ। ଦୀନନାଥ ପାଠୀଙ୍କ ସମ୍ପର୍କରେ କିଛି ବର୍ଷ ତଳେ ପ୍ରକାଶିତ ହେଇଥିଲା ଗୋଟେ ବୃହତ୍ ପୁସ୍ତକ, ତା ନାଁ ଥିଲା ବାଙ୍ମୟ ଚିତ୍ରପଟ। କିନ୍ତୁ ଚନ୍ଦ୍ରାୟନ ଯେଉଁ ବହିଟି, ସେ ଚନ୍ଦ୍ରାୟନ ବହିରେ ନିଜେ ମଧ୍ୟ ଚନ୍ଦ୍ରଶେଖର ରାଓ ୱା ସମ୍ପର୍କରେ ଲେଖିଛନ୍ତି ଏବଂ ତାହାର 15 ଅଧ୍ୟାୟରେ ଏ ବାବଦରେ ସେ ଲେଖିଛନ୍ତି, ଓଡ଼ିଶାର କଳା ଆନ୍ଦୋଳନର ମୁଖ୍ୟ ସଂସ୍ଥା ୱାର୍କିଂ ଆର୍ଟିଷ୍ଟ ଆସୋସିଏସନ୍। ସେ ଲେଖୁଛନ୍ତି, ମୁଁ ସେତେବେଳେ ଆସିକା ଟେକ୍ନିକାଲ ସ୍କୁଲରେ ଶିକ୍ଷକ ଥାଇ ମଧ୍ୟ ଏଥିରେ ସଭ୍ୟ ହୋଇଥିଲି। ସଂସ୍ଥାର ବିଭିନ୍ନ କାର୍ଯ୍ୟକ୍ରମରେ ଆସିକାରୁ ଆସି ଯୋଗ ଦେଉଥିଲି। 1979ରେ ଭୁବନେଶ୍ୱର ଆସି ଏଥିରେ ଯୋଗଦେଲି। 1982ରେ ଜଗନ୍ନାଥ ଓ ଓଡ଼ିଆ ଶିଳ୍ପୀ ନାମରେ ଦିଲ୍ଲୀ କଳାମେଳା ଓ କଲିକତା ଫାଇନ୍ ଆର୍ଟ ଏକାଡେମୀରେ ପ୍ରଦର୍ଶନୀ ଏହି ସଂସ୍ଥା ମାନେ ୱାର୍କିଂ ଆର୍ଟିଷ୍ଟ ଆସୋସିଏସନ୍ କରିଥିଲା। ଏହା ଥିଲା ଓଡ଼ିଶାର ପ୍ରଥମ ବେସରକାରୀ ସଂସ୍ଥାର ରାଜ୍ୟ ବାହାରେ ପ୍ରଦର୍ଶନୀ। ତା ପୂର୍ବରୁ ଓଡ଼ିଶାର ଶିଳ୍ପୀମାନେ ରାଜ୍ୟ ବାହାରେ ପ୍ରଦର୍ଶନୀ କରିନଥିଲେ। ୱାର୍କିଂ ଆର୍ଟିଷ୍ଟ ଆସୋସିଏସନ୍ ପ୍ରଥମ କରି ଓଡ଼ିଶାର ଶିଳ୍ପୀମାନଙ୍କର ପ୍ରଦର୍ଶନୀ ରାଜ୍ୟ ବାହାରେ କଲା ଏବଂ କଲିକତାରେ କଲା ଯେତେବେଳେ, ସେତେବେଳେ ସେହି ପ୍ରଦର୍ଶନୀ ବଙ୍ଗୀୟ ଶିଳ୍ପୀମାନଙ୍କ ଉପରେ ବିଶେଷ ପ୍ରଭାବ ପକାଇଥିଲା ବୋଲି ଚନ୍ଦ୍ରଶେଖର ରାଓ ଲେଖିଛନ୍ତି। ଚେନ୍ନାଇ, ଚଣ୍ଡିଗଡ଼, କଲିକତା, ଦିଲ୍ଲୀ, ବନାରସ, ଗୁଜୁରାଟ, ଖଡ଼ଗପୁର, ଅହମ୍ମଦାବାଦ ପ୍ରଭୃତିରେ ମଧ୍ୟ ୱାର୍କିଂ ଆର୍ଟିଷ୍ଟ ଆସୋସିଏସନ୍ ସେତେବେଳେ ଓଡ଼ିଆ ଶିଳ୍ପୀମାନଙ୍କର ପ୍ରଦର୍ଶନୀ କରିଥିଲା। ଆଉ ଟିକେ ଗୋଟେ କଥା ମୁଁ ଛାଡ଼ିଗଲି, ଯେତେବେଳେ ଶ୍ରୀମନ୍ଦିର ପତ୍ରିକା ବାହାରୁଥିଲା ସେତେବେଳେ କେବଳ ଚନ୍ଦ୍ରଶେଖର ଯେ ତାର ପ୍ରଚ୍ଛଦ ଆଙ୍କୁଥିଲେ ତା ନୁହେଁ, ତାଙ୍କୁ ଯେହେତୁ ରବୀନ୍ଦ୍ରନାଥ ମିଶ୍ର ଶ୍ରୀମନ୍ଦିରର ପ୍ରଶାସନରେ ମୁଖ୍ୟ ସହକାରୀ ପ୍ରଶାସକ ଥିଲେ, ସେ ତ ସିଏ ଗୋଟେ ସ୍ୱତନ୍ତ୍ର ଅନୁମତି କରିଥିଲେ ଯେ ଚନ୍ଦ୍ରଶେଖର ରାଓ ଯାଆନ୍ତୁ ମନ୍ଦିର ଭିତରକୁ, ପ୍ରତି ଦେବଦେବୀଙ୍କୁ ଦେଖନ୍ତୁ ପାଖରୁ। ସେଠି ଯେହେତୁ ଫଟୋ ଉଠାଇବାର ବ୍ୟବସ୍ଥା ନାହିଁ, ମନ ଭିତରେ ସେ ଛବିଟିକୁ ମାନେ ରଖିକିରି, ମନେ ରଖିକିରି ଆସି ସ୍କେଚ୍ କରନ୍ତୁ ଏବଂ ତାହା ଶ୍ରୀମନ୍ଦିରରେ ବାହାରିବ। ସେତେବେଳେ ସେଇ ସ୍କେଚ୍ ସବୁ ବାହାରୁଥିଲା। ସେତେବେଳେ ଚନ୍ଦ୍ରଶେଖର ରଥ ଗୋଟେ ଲେଖା ଲେଖିଥିଲେ ଗରୁଡ଼ ସ୍ତମ୍ଭ ନିକଟରେ। ଯେତେବେଳେ ଗରୁଡ଼ ସ୍ତମ୍ଭକୁ ରୂପାର ଛାଉଣି କରାଯିବା ପାଇଁ ପ୍ରସ୍ତାବ ଆସିଲା, ସେତେବେଳେ ସେ କଥାଟି ଚର୍ଚ୍ଚିତ ହେଇଥିଲା। ମୁଁ ମଧ୍ୟ ସେ ଗୋଟିଏ ଲେଖା ଲେଖିଥିଲି। ସେତେବେଳେ ସେଇ ପୁରୁଣା ସ୍କେଚ୍ଟିକୁ ଖୋଜିକିରି ସେ ଲେଖା ସହିତ ପ୍ରକାଶ କରିଥିଲି। ଆଉ ଯେଉଁ ପାଖରେ ଯେଉଁ ଛବିଟି ଅଛି, ଏ ଛବି ଅନେକ ଦେଖିନଥିବେ। ପୁରୀ ମନ୍ଦିର ଅନେକ ଲୋକ ଯାଇଥିବେ ଅନେକ ବାର। ଇଏ ହେଉଛି ଜର ଦେବତାଙ୍କର ଛବି। ଯେଉଁ ସୂର୍ଯ୍ୟ ମନ୍ଦିର ଅଛି ମନ୍ଦିର ପରିସରରେ, ଯେଉଁଠି କୋଣାର୍କର ମୂର୍ତ୍ତି ଯାଇକରି ଲୁକାୟିତ ଭାବେ ଅଛନ୍ତି, ସେଇ ପାଖରେ ଗୋଟେ ଜର ଦେବତାଙ୍କର ମୂର୍ତ୍ତି ଅଛି। ସେ ମୂର୍ତ୍ତିଟି ଚନ୍ଦ୍ରଶେଖର ରାଓ ଏ ସ୍କେଚ୍ ଆଙ୍କିଥିଲେ। ଏ ଦେଖିକିରି ଛେନା, କଦଳୀ ଏବଂ ଅନ୍ୟାନ୍ୟ ମିଶେଇକିରି ତାଙ୍କୁ ଭୋଗ ଦେଲେ ଜ୍ୱର ଯେତେ ଜ୍ୱର ହେଇଥାଏ ଛାଡ଼ିଯାଏ। ଏଇଟା ବହୁତ ପରୀକ୍ଷିତ ମଧ୍ୟ ହେଇଛି, କିଏ ଆଜିକାଲି ଦିନରେ ବିଶ୍ୱାସ କରୁ ବା ନ କରୁ। ସେ କଥାଟି ମଧ୍ୟ ଶ୍ରୀମନ୍ଦିର ପତ୍ରିକାରେ ସେତେବେଳେ ଆମେ ପ୍ରକାଶ କରିଥିଲୁ। ଏବଂ ସେତେବେଳେ ମୀନା ବଜାର ଯେଉଁ ପତ୍ରିକା ବାହାରୁଥିଲା, ପିଲାଙ୍କ ପତ୍ରିକା, ସେଇଟା ଲେଟର ପ୍ରେସ୍ରେ ଛପା ହେଉଥିଲା। ମୁଁ କହିଲି ଲେଟର ପ୍ରେସ୍ରେ କାହିଁ ଛାପିବା, ଆମେ ଅଫସେଟ୍ରେ ଛାପିବା। ତେଣୁ ତା ଆକାର ଛୋଟ କରିଦିଆଗଲା, ଅଫସେଟ୍ ଛପା ହେଲା। ସେ ତାର ପ୍ରଚ୍ଛଦ ମଧ୍ୟ ସ୍ୱତନ୍ତ୍ର ଭାବରେ ଚନ୍ଦ୍ରଶେଖର ଆଙ୍କିଲେ। ସେତେବେଳେ କେବଳ ଚନ୍ଦ୍ରଶେଖର ରାଓ ଯେ ସମାବେଶର ପ୍ରଚ୍ଛଦ ଆଙ୍କୁଥିଲେ ତା ନୁହେଁ, ୱାର୍କିଂ ଆର୍ଟିଷ୍ଟ ଆସୋସିଏସନ୍ ସହ ସମ୍ପୃକ୍ତ ଅନ୍ୟାନ୍ୟ ଶିଳ୍ପୀମାନେ ମଧ୍ୟ ତାର ପ୍ରଚ୍ଛଦ ଆଙ୍କୁଥିଲେ। ଏଇଠି ହେଉଛି ଡିଏନ୍ ରାଓଙ୍କର ପ୍ରଚ୍ଛଦ। ଦେଖନ୍ତୁ, ଆମେ ନବଗୁଞ୍ଜରକୁ ସବୁବେଳେ ଗୋଟିଏ କିମ୍ବା ଦୁଇଟି ଭଙ୍ଗୀରେ ଦେଖି ଆସିଛୁ। ଯେହେତୁ ଅସୀମଦାଙ୍କ ସହିତ ସମ୍ପର୍କ ରହୁଥିଲା ଏଇ ଶିଳ୍ପୀମାନଙ୍କର, ଅସୀମଦା ସବୁବେଳେ ଗୋଟିଏ କଥା କହୁଥିଲେ ଯେ କୌଣସି ଗୋଟେ ବିଷୟ ଆଙ୍କିବା ପାଇଁ ଯେତେବେଳେ ତୁମକୁ, ମୁଁ ଥରେ ପଚାରିଥିଲି ତାଙ୍କୁ, ଦାଦା ଆପଣଙ୍କ ଛବି ଗୁଡ଼ା କାହିଁ ଏତେ ଭିନ୍ନ? ନା କଥା କ'ଣ କି, ଯେତେବେଳେ ଗୋଟିଏ ବିଷୟ ମୋତେ କୁହାଯାଏ ଏଇ ବିଷୟରେ ବହିରେ ପ୍ରଚ୍ଛଦ ହେବ କି ଛବିଟେ ହେବ, ପ୍ରଥମେ ଯେଉଁ କଥା ମୋ ମୁଣ୍ଡକୁ ଆସେ ମୁଁ ତାକୁ ମୁଣ୍ଡରୁ ବାହାର କରି ଫୋପାଡ଼ି ଦିଏ। ଏଇଥିପାଇଁ ଫୋପାଡ଼ି ଦିଏ ଯେ ମୋ ମୁଣ୍ଡକୁ ଯେହେତୁ ଏ କଥାଟି, ଛବିଟି ପ୍ରଥମ କରି ଆସୁଛି, ସମସ୍ତଙ୍କ ମନକୁ ଏଇ ଭାବନାଟି ବା ଏଇ ଛବିଟି ପ୍ରଥମ କରି ଆସିବ। ତେଣୁ ତାକୁ କାଢ଼ି ଫୋପାଡ଼ି ଦେଲେ ତାପରେ ଆଉ ଯାହା ଭାବିକରି ଆମେ କରିବା ତାହା ନୂଆ ହେବ। ଏଇ କଥା ସେତେବେଳର ୱାର୍କିଂ ଆର୍ଟିଷ୍ଟ ଆସୋସିଏସନର କିଛି କିଛି ଶିଳ୍ପୀଙ୍କୁ ପ୍ରଭାବିତ କରିଥିଲା। ଡିଏନ୍ ରାଓ ମଧ୍ୟ ସେଥିରେ ଥିଲେ ଏବଂ ଡିଏନ୍ ରାଓଙ୍କୁ ଯେତେବେଳେ ଗୋଟିଏ ପ୍ରଚ୍ଛଦ ଆଙ୍କିବାକୁ କୁହାଯାଇଥିଲା, ସେ ପ୍ରଥମ କରି ସମାବେଶର ମାଷ୍ଟରେଟଟାକୁ ତଳକୁ ନେଇ ଆସିଲେ ଏବଂ ନବଗୁଞ୍ଜର ଛବିଟାକୁ ସମ୍ପୂର୍ଣ୍ଣ ଭିନ୍ନ କରିଦେଲେ। ଦେଖନ୍ତୁ, ତାର ସାପଟି ଫଣା ଟିକେ ସବୁବେଳେ ଥାଏ, ସେ ସାପଟିକୁ କେମିତି ଆଣିକି ରଖିଛନ୍ତି। ତେଣୁ ସେ ୱାର୍କିଂ ଆର୍ଟିଷ୍ଟ ଆସୋସିଏସନର ଶିଳ୍ପୀମାନଙ୍କ ପାରସ୍ପରିକ ସମ୍ପର୍କ କେମିତି ସେତେବେଳେ ଥିଲା ତାହା ଏଥିରୁ ପ୍ରମାଣିତ ହୁଏ। ମୁଁ କହିଲି ନାଇଁ, ସେତେବେଳେ ପ୍ରଚ୍ଛଦ ପ୍ରସଙ୍ଗ କିଛି ରହୁନଥିଲା। ମୁଁ କହିଲି ଗୋଟେ କଭର ଷ୍ଟୋରି ରହିବ, ଖାଲି କିଛି ଗପ କିଛି କବିତା ପିଲାଙ୍କ ପାଇଁ ଛାପିଦେଲେ କ'ଣ ହେବ, ଆମେ ଗୋଟେ ନିର୍ଦ୍ଦିଷ୍ଟ ପ୍ରଚ୍ଛଦ ପ୍ରସଙ୍ଗ ରଖିବା, କଭର ଷ୍ଟୋରି ରହିବ। ସେଥିପାଇଁ ମୁଁ କହିଲି କ'ଣ ରଖାଯାଇପାରିବ, ମନକୁ ଆସିଲା ଯେହେତୁ ପିଲାମାନଙ୍କ କଥା ଦଶାବତାରକୁ ନେଇକରି କରାଯାଉ। ତେଣୁ ଦଶାବତାରକୁ ନେଇ ଅଙ୍କା ହେଲା ଏବଂ 10ଟି ଜୟଦେବ ଯେଉଁ ଲେଖିଛନ୍ତି ଗୀତ ଗୋବିନ୍ଦରେ ଦଶ ଅବତାର, ତାକୁ ନେଇ ଗୋଟିଏ ଗୋଟିଏ ମତ୍ସ୍ୟ ଅବତାର, କଚ୍ଛପ ଅବତାର, ବରାହ, ନୃସିଂହ, ବାମନ ଇତ୍ୟାଦି ଇତ୍ୟାଦି। ଏବଂ ଯେହେତୁ ଶ୍ରୀକୃଷ୍ଣ ଅବତାର ନୁହନ୍ତି, ବଳରାମ ଅବତାର, ତେଣୁ ମୁଁ କହିଲି ଯେ ଏଇଟା 12ଟା ଲେଖାର ସିରିଜ୍ କରିବା ଏବଂ ତା ସହିତ ବଳରାମଙ୍କ ଯେତେବେଳେ ପ୍ରସଙ୍ଗ ଆସିବ, ତ୍ରେତୟା ଯୁଗର ଅବତାର ବଳରାମ, ସେତେବେଳେ ଶ୍ରୀକୃଷ୍ଣଙ୍କ ଉପରେ ମଧ୍ୟ ଆମେ ଗୋଟେ କଭର ଷ୍ଟୋରି ଦେବା। ଏବଂ ଯେହେତୁ ଦଶ ଅବତାରର ମୂଳ ହେଉଛନ୍ତି ଜଗନ୍ନାଥ, ସବୁ ଅବତାର ତାଙ୍କଠୁ ବାହାରନ୍ତି ଏବଂ ତାଙ୍କ ଦେହରେ ଲୀନ ହୁଅନ୍ତି ବୋଲି ଆମର ଓଡ଼ିଆ କବି ଲେଖିଛନ୍ତି, ତେଣୁ ଜଗନ୍ନାଥଙ୍କୁ ନେଇ ଗୋଟିଏ ପ୍ରଚ୍ଛଦ ପ୍ରସଙ୍ଗ ହେବ, କେମିତି ସିଏ ଦଶ ଅବତାରର ପ୍ରତିଭୂ। ତେଣୁ ଏମିତି 12ଟି କଭର ଷ୍ଟୋରିର ପ୍ଲାନ୍ କରାଗଲା ଏବଂ 12ଟି ଯାକ ଯେଉଁ ଛବି ଚନ୍ଦ୍ରଶେଖର ରାଓ ହିଁ ଆଙ୍କିଥିଲେ।
ସେତେ ଏଠି 10ଟି ଅଛି, ମଝିରେ ଜଗନ୍ନାଥ ଅଛନ୍ତି, ଆଉ ଗୋଟିଏ କୃଷ୍ଣ ଏଠି ନାହିଁ, ଯେହେତୁ ଦଶ ଅବତାରର ଅନ୍ତର୍ଭୁକ୍ତ ସେ ନୁହନ୍ତି। ଯେତେବେଳେ ଜଗନ୍ନାଥ କଭର ଷ୍ଟୋରିଟା ହେଲା, ଏଇଠି ତାଙ୍କର ଚନ୍ଦ୍ରଶେଖରଙ୍କ ଛବି ଗୁଡ଼ାକୁ ନେଇକରି ତିଆରି କରେଇଥିଲୁ ଆମେ। ଏବଂ ଏଇଠି ମଧ୍ୟ ମୋର ଯେଉଁ ଦଶ ଅବତାର କଥା ବହିଟି ହେଇଛି, ତାର ପ୍ରଚ୍ଛଦରେ ମଧ୍ୟ ଏଇଟା ସ୍ଥାନ ପାଇଛି। ଯେତେବେଳେ ମୁଁ ଶତାବ୍ଦୀକୁ ଆସିଲି, ସେତେବେଳେ ଚନ୍ଦ୍ରଶେଖର ରାଓ ଲେଖୁଥିଲେ ତାଙ୍କର ଆତ୍ମଜୀବନୀ ଏବଂ ସିଏ ପୂର୍ବରୁ ମୁଁ ସୂଚନା ଦେଇଛି, ସିଏ ମଧ୍ୟ ଲେଖିଛନ୍ତି ଯେ ମୋତେ ହିଁ ସେ ଆଖି ଆଗରେ ରଖିଥିଲେ, ଆର ପାଣ୍ଡୁଲିପି ସଂଶୋଧନ ଅସିତ ବାବୁ ହିଁ କରିବେ। ତେଣୁ ସେ ଯେତେବେଳେ ମୋତେ ପାଣ୍ଡୁଲିପିଟି ଆଣିଦେଲେ ଏବଂ ଆମେ ଦେଖିଲୁ, ଚନ୍ଦ୍ରଭାନୁ ପଟ୍ଟନାୟକ ଥିଲେ ଶତାବ୍ଦୀର ସମ୍ପାଦକ, ମୁଁ ତାର ପରିଚାଳନା ସମ୍ପାଦକ। ଆମେ ନିଷ୍ପତ୍ତି କଲୁ ଆଉ କିଏ କାହିଁ ଛାପିବ, ଆମେ ଗୋଟେ ପ୍ରକାଶନ କରିବା ଏବଂ ସେ ପ୍ରକାଶନରେ ହିଁ ଏଇଟା ଛପାଯିବ। ସେଇଥିରେ ମଧ୍ୟ ଚନ୍ଦ୍ରାୟନ ସେତେବେଳେ ଛପା ହେଲା। ଏଇଟା ଚନ୍ଦ୍ରାୟନ ପ୍ରଚ୍ଛଦ। ଏଇଠି ହେଉଛି ଚନ୍ଦ୍ରାୟନ ଯେଉଁ ଉନ୍ମୋଚନ ହେଲା ତାର ଉତ୍ସବ। କିଏ ଅଛନ୍ତି ସେଠି? ଦୀନନାଥ ପାଟି ଅଛନ୍ତି, ସୀତାକାନ୍ତ ମହାପାତ୍ର ଅଛନ୍ତି, ଚନ୍ଦ୍ରଭାନୁ ପଟ୍ଟନାୟକ ଅଛନ୍ତି, ମୁଁ ମଧ୍ୟ କଡ଼କୁ ଛିଡ଼ା ହେଇଛି, ପ୍ରଦୋଷ ମଧ୍ୟ ଅଛନ୍ତି। ଏଇଟା ଥିଲା ତାର ଯେଉଁ ଉତ୍ସବ ହେଇଥିଲା ରାଷ୍ଟ୍ରୀୟ ଲଳିତ କଳା କେନ୍ଦ୍ରରେ ତାର ଅଡ଼ିଏନ୍ସ। ସେ ଅଡ଼ିଏନ୍ସରେ ସାମ୍ନା ଧାଡ଼ିରେ ବସିଛନ୍ତି ବିଶିଷ୍ଟ ଚିତ୍ରଶିଳ୍ପୀ ଶିବ ପାଣିଗ୍ରାହୀ, ସିଏ ମଧ୍ୟ ତାଙ୍କର ଦିବଙ୍ଗତ ହେଇଗଲେଣି। ଏବଂ ଚନ୍ଦ୍ରାୟନ ଉନ୍ମୋଚନ ଉତ୍ସବ ହେଇଥିଲା ଗୋଟିଏ ମକର ସଂକ୍ରାନ୍ତିରେ, 2004 ମସିହାର ମକର ସଂକ୍ରାନ୍ତିରେ। ତାର ଅଳ୍ପ ଦିନ ପରେ ଜାନୁଆରୀ 14 ମକର ସଂକ୍ରାନ୍ତିରେ ହେଲା। ତାର ଅଳ୍ପ ଦିନ ପରେ ବୋଧେ ମାର୍ଚ୍ଚରେ, ଫେବୃଆରୀରେ, ତାର ଠିକ୍ ମାସେ ବି ପୁରିନି, ଚନ୍ଦ୍ରଶେଖର ରାଓ ଦିବଙ୍ଗତ ହେଲେ। ଏବଂ ଆମର ସୌଭାଗ୍ୟ ଯେ ଯେଉଁ ଚନ୍ଦ୍ରାୟନ ପ୍ରକାଶ ପାଇଲା, ସେତେବେଳେ ହସ୍ପିଟାଲ ବେଡ଼୍ରେ ଥିଲେ। ତାର ପ୍ରଥମ କପିଟି ମଧ୍ୟ ହସ୍ପିଟାଲ ବେଡ଼୍ରେ ତାଙ୍କୁ ଦିଆଯାଇଥିଲା। ସେ ଦେଖିକିରି ବହୁତ ଖୁସି ହେଇଥିଲେ। ଆଜି ଏଠି ଠିଆ ହେଲା ବେଳେ ସେଇ କଥା ମୋର ମନେ ପଡ଼ୁଛି। ଚନ୍ଦ୍ରାୟନ ଓଡ଼ିଆ ସାହିତ୍ୟର ଆତ୍ମଜୀବନୀ ଭିତରେ ଗୋଟିଏ ଅତି ଚମତ୍କାର ଆତ୍ମଜୀବନୀ, କିନ୍ତୁ ଦୁଃଖର ବିଷୟ ତା ପ୍ରଥମ ସଂସ୍କରଣ ପରେ ତାର ସଂସ୍କରଣ ହେଇନାହିଁ। ତେଣୁ ଏହିପରି ଦେଖିଲେ ଚନ୍ଦ୍ରଶେଖର ରାଓ 79 ମସିହାରେ ଭୁବନେଶ୍ୱର ଆସିବା ଠାରୁ 2004 ଫେବୃଆରୀରେ ତାଙ୍କର ବିୟୋଗ ପର୍ଯ୍ୟନ୍ତ ପ୍ରାୟ 25 ବର୍ଷ ମୁଁ ତାଙ୍କ ସହିତ ଅତି ଘନିଷ୍ଠ ଭାବେ ସମ୍ପୃକ୍ତ ଥିଲି ଏବଂ ଏକ ଉପାନ୍ତ ଅଞ୍ଚଳର ସାଧାରଣ ଶିକ୍ଷକରୁ ଜୀବନର ତାଙ୍କର ଶେଷ ବେଳକୁ ସିଏ ଜଣେ ଭାରତବର୍ଷର ତଥା ଭାରତ ବାହାରର ବିଶିଷ୍ଟ ଶିଳ୍ପୀ ଭାବେ ପରିଗଣିତ ହୋଇପାରିଥିଲେ। ଆଉ ରମାକାନ୍ତ ସାମନ୍ତରାୟ ଯେଉଁ ଆତ୍ମଜୀବନୀଟି ତାଙ୍କ ଜୀବନୀ ଲେଖିଛନ୍ତି ମନୋଗ୍ରାଫ, ସେଥିରେ ମଧ୍ୟ ବହୁତ କଥା, ବହୁତ ତଥ୍ୟ ଦିଆଯାଇଛି। ସେ ତଥ୍ୟ ଗୁଡ଼ିକ ଆପଣମାନେ ଯଦି ଦେଖିବେ, ଦେଖିବେ ସେ କେତେ କେତେ କଳା ପ୍ରଦର୍ଶନୀରେ ଯୋଗ ଦେଇଛନ୍ତି, କେଉଁଠି କେଉଁଠି ଯାଇକରି ନିଜର କଳା ପ୍ରଦର୍ଶନୀ ଭାରତରେ, ଭାରତ ବାହାରେ ତାଙ୍କର ଚିତ୍ରକଳାର ପ୍ରଦର୍ଶନୀ ହେଇଛି ଏବଂ ତାହା କିପରି ଆଦୃତ ହେଇଛି। ତାହା ଭିତରେ 1991ରେ ଯେଉଁଠି ସପ୍ତମ ଆନ୍ତର୍ଜାତିକ ଟ୍ରିନାଲେ ହେଇଥିଲା, ତ୍ରୈବାର୍ଷିକ କଳା ପ୍ରଦର୍ଶନୀ, ସେଠି ମଧ୍ୟ ଚନ୍ଦ୍ରଶେଖର ରାଓଙ୍କର ଗୋଟିଏ ଛବି ସ୍ଥାନ ପାଇଥିଲା ଏବଂ ସେଇଟା ବହୁତ ଆଦୃତ ହେଇଥିଲା। ତା ନାଁ ଥିଲା କ୍ୱାଟୋ, ଯାହାକୁ ଓଡ଼ିଆରେ ସେ ନାଁ ଦେଇଥିଲେ ଚତୁଷ୍ପଦୀ। ଏବଂ ଚନ୍ଦ୍ରଶେଖର ରାଓ ତାଙ୍କର ଜୀବଦ୍ଦଶାରେ ତାଙ୍କର ସାଧନା ବଳରେ ଏଇ ଯେଉଁ ପ୍ରମୁଖ ସ୍ଥାନ ପାଇଥିଲେ, ତା ପଛରେ କ'ଣ ଅଛି? ତା ପଛରେ କେବଳ ଅଛି ଓଡ଼ିଶାର କଳା ପରମ୍ପରା ଏବଂ ତା'ର ଐତିହ୍ୟ। ତାଙ୍କ ଆତ୍ମାରେ ସେଇ ଓଡ଼ିଶାର କଳା ପରମ୍ପରା ଏବଂ ତା'ର ଐତିହ୍ୟ ଥିବାରୁ ହିଁ ସେ ଏତେ ବଡ଼ ଶିଳ୍ପୀ ଭାବେ ବାହାରେ ପରିଚିତ ହୋଇପାରିଥିଲେ। ଚନ୍ଦ୍ରଶେଖର ରାଓ ଚନ୍ଦ୍ରାୟନ ଯେଉଁ ବହିଟି ତାକୁ ଉତ୍ସର୍ଗ କରିଛନ୍ତି ତାଙ୍କ ମାଆଙ୍କୁ, ଏବଂ ଯେହେତୁ ମା ସେତେବେଳେ ଦିବଙ୍ଗତ ହୋଇଯାଇଥିଲେ, ସେତେବେଳେ ସିଏ ତା'ର ମୁଖବନ୍ଧ, ତା'ର ଯେଉଁ ଉତ୍ସର୍ଗ ପତ୍ରର ନାଁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ସେଥିରେ କ'ଣ ଲେଖିଛନ୍ତି ଏହି ପ୍ରସଙ୍ଗରେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବାକୁ ଚାହୁଁଛି। ସିଏ ଲେଖିଛନ୍ତି, ମା, ଏହି ପଦଟିରେ କେତେ ମମତା, ଭଲ ପାଇବାର କେତେ ମଧୁର ଆବେଗ। ମା ମୁରୁଜ ଓ ପିଠଉରେ ଚିତା ଖୁବ୍ ସୁନ୍ଦର ପକାଉଥିଲା, ତଥାପି ବାପଧନ କହି ମୋ ହାତରେ ଚିତା ନ ପକାଇଲେ ତାର ଘର ଅଗଣା ପୁରି ଉଠୁନଥିଲା ଯେମିତି। ସବୁବେଳେ କହୁଥିଲା ଚନ୍ଦ୍ରର ଚିତ୍ର ସବୁଠୁ ସୁନ୍ଦର, ଡ୍ରାମାରେ ତା ଅଭିନୟ ଖୁବ୍ ସୁନ୍ଦର। ଚନ୍ଦ୍ରଶେଖର ଖୁବ୍ ସୁନ୍ଦର ଅଭିନୟ କରୁଥିଲେ, ଏପରି ମହିଳା ମାନେ ନାୟିକା ଅଭିନୟ ମଧ୍ୟ କରିକିରି ବହୁତ ପ୍ରସିଦ୍ଧି ପାଇଥିଲେ। ନାଟକ ମଞ୍ଚସ୍ଥ ଦିନ ଭଉଣୀମାନେ ହାତରେ ଫୁଲ ଗୁନ୍ଥି ପୋଷାକ ସହ ମଞ୍ଚର ମେକଅପ୍ ରୁମ୍କୁ ପଠାଇ ଦିଅନ୍ତି।
ମୋତେ ସାଙ୍ଗ ନ କଲେ ଯେମିତି ତାଙ୍କର କାର୍ତ୍ତିକ ପଞ୍ଚୁକ, ମାର୍ଗଶିର ଗୁରୁବାର, ମକର ସଂକ୍ରାନ୍ତିର ପଙ୍ଗଲ ଇତ୍ୟାଦି ପର୍ବମାନଙ୍କରେ ଚିତା ପକାଇବା ଅଧୁରା ରହିଯିବ। ବର୍ଣ୍ଣବୈଭବର ମାଟି ଗୋବର କଣ୍ଢେଇ ଓ କଜ୍ଜଳ ସିନ୍ଦୁରର ବାଉଁଶ ପାତି ପେଡ଼ି ଉପରେ ଝୁଣା ଲାଖ ଜଉଶାଳ ବାସ୍ନା, ଶାଣପଥରର ପଥୁରୀ, ସିଂହ ପାର୍ଶ୍ୱଦେବତା ଗଢ଼ଣରେ ନିହଣ ହାତୁଡ଼ିର ଠକ୍ ଠକ୍, କଂସା ପିତ୍ତଳ ବାସନର ଘର ଘର ଠନ୍ ଠନ୍ ଶବ୍ଦ, ଏ ସମସ୍ତ ପାଖକୁ ଟାଣି ହୋଇଯାଏ ମନ। ଅନେକ ସରୁଧାର ଏକାଠି ହୋଇ ନଦୀଟିଏ ଗଢ଼ିଦେଲା ଭଳି ଏ ସମସ୍ତେ ମୋତେ ପିଲାଦିନୁ ମୋ ଅନ୍ତର ଭିତରେ ଶିଳ୍ପୀଟିଏ ହେବାର କାମନା ଜାଗ୍ରତ କରିଦେଇଥିଲେ। ସେଇମାନଙ୍କ ଉଦ୍ଦେଶ୍ୟରେ ଏହି ସ୍ମୃତି ସ୍ମରଣର ପୃଷ୍ଠାଗୁଡ଼ିକୁ ଉତ୍ସର୍ଗ କଲି। ପୋଲସାରରୁ ସେମାନେ ଯାଇଥିଲେ ଅନ୍ୟ ଗାଁକୁ, ପରବର୍ତ୍ତୀ କାଳରେ ପୁଣି ଫେରିଆସିଲେ ମଥୁରା। ଚନ୍ଦ୍ରଶେଖର ରାଓ ସେତେବେଳେ ଛୋଟ ଥିଲେ। ସେମାନେ କିପରି ଶଗଡ଼ ଗାଡ଼ିରେ ଆସିଲେ ତାଙ୍କ ବାପା ମା ପିଲାମାନଙ୍କୁ ଧରିକିରି, ସେ କଥା ସେ ତାଙ୍କର ଏଇ ଯେ ଆତ୍ମଜୀବନୀର ଆରମ୍ଭରେ ବର୍ଣ୍ଣନା କରିଛନ୍ତି, ବଡ଼ ସୁନ୍ଦର ବର୍ଣ୍ଣନା। ତାପରେ ତାଙ୍କର କୈଶୋର, ଶୈଶବରୁ ଆରମ୍ଭ କରି ଉତ୍ତୀର୍ଣ୍ଣ କୈଶୋର ପର୍ଯ୍ୟନ୍ତ ମଥୁରାରେ ହିଁ କଟିଲା। ସେ ମଥୁରା ଗାଁଟି କିପରି ଥିଲା ଆମେ ଟିକେ ଦେଖିବା। ଏଇ ଯେଉଁ ଚନ୍ଦ୍ରାୟନର ଅଧ୍ୟାୟ 1 ପୃଷ୍ଠା 7, 8, 9, 10ରେ ସେ କଥା ଆଲୋଚନା କରିଛନ୍ତି ଚନ୍ଦ୍ରଶେଖର ରାଓ। ଗୋଟେ ସଂକ୍ଷିପ୍ତ ସୂଚନା କେବଳ ମୁଁ ଦେଉଛି। ସେ ଗାଁଟି ଏମିତି ବହୁତ ବଡ଼ ଗାଁ, ଗୋଟେ କାରିଗର ଗାଁ। 80 ଘର ଥିଲେ ପଥୁରିଆ ଶିଳ୍ପୀ, ମାନେ ପଥର କାମ କରୁଥିଲେ 80 ଘର ସେ ଗାଁରେ, ଯେଉଁମାନେ ମାରଦା ମନ୍ଦିର ଗଢ଼ି ଦେଇଥିଲେ ଗୋଟେ ମାସ ଭିତରେ। ଏବଂ 100 ଘର ହେଉଛନ୍ତି କଂସାରୀ, କଂସା ପିତ୍ତଳ ବାସନ ତିଆରି କରନ୍ତି। 40 ଘର ବାଉଁଶରାଣୀ ଖେଳ କରନ୍ତି। ଏବଂ ଗୋବର କଣ୍ଢେଇ ମଧ୍ୟ, ସେଇ ଯେଉଁ ଚିତ୍ରକର କାରିଗର ଅଛନ୍ତି ସେମାନଙ୍କୁ ଗୋବର କଣ୍ଢେଇ ମଧ୍ୟ କରୁଥିଲେ। ଏବଂ ବାକି ଅଳ୍ପ କେତେ ଘର ହେଉଛନ୍ତି ବ୍ରାହ୍ମଣ, ଚାଷୀ ଏବଂ କୁମ୍ଭାର, ବଢ଼େଇ ଏବଂ ବାଉରୀ। ଏ ହେଉଛି ଗାଁ। ଚନ୍ଦ୍ରଶେଖର ରାଓ ତାଙ୍କର ଆତ୍ମଜୀବନୀରେ ସେ ଗାଁର ଅତି ସୁନ୍ଦର ବର୍ଣ୍ଣନା କରିଛନ୍ତି। ଶୈଶବରୁ କୈଶୋର ପର୍ଯ୍ୟନ୍ତ ଏଇ ଗାଁରେ ହିଁ କଟିଥିଲା। 18 ବର୍ଷ ବୟସରେ ସେ ଗାଁ ଛାଡ଼ିଥିଲି ଓ ପ୍ରୌଢ଼ାବସ୍ଥାରେ ପୁଣି ଥରେ ସେଠାକୁ ଯାଇଥିଲି କଂସା ଓ ପଥର ଶିଳ୍ପରେ ନୂତନ ଡିଜାଇନ୍ ଦେବା ଲାଗି। ସେତେବେଳେ ନକ୍ସା ନମୁନା କେନ୍ଦ୍ର, ଶିଳ୍ପ ବିଭାଗର ନକ୍ସା ନମୁନା କେନ୍ଦ୍ରରେ ଚାକିରି କଲେ ଏବଂ ଉଚ୍ଚ ପଦବୀରେ ଥିଲେ। ସେତେବେଳେ ସେ ପୁଣି ଥରେ ନିଜ ଗାଁକୁ ଯାଇଥିଲେ। କହିଲେ ସେମାନେ ପାରମ୍ପରିକ ଭାବେ ତ ଚିତ୍ର ମାନେ ଏଇସବୁ କାମ କରି ଆସୁଛନ୍ତି, ଆମେ ନୂଆ ଡିଜାଇନରେ ସେ କଥା କରିବା। ସେ ଗାଁକୁ ପୁଣି ପରିଣତ ବୟସରେ ଯାଇଥିଲେ ଏବଂ ସେଠି କ'ଣ ଦେଖିଲେ? କହିଲେ 18 ବର୍ଷ ବୟସରେ ସେ ଗାଁ ଛାଡ଼ିଥିଲି ଏବଂ ପ୍ରୌଢ଼ାବସ୍ଥାରେ ପୁଣି ଥରେ ସେଠାକୁ ଯାଇଥିଲି କଂସା ଓ ପଥର ଶିଳ୍ପରେ ନୂତନ ଡିଜାଇନ୍ ଦେବା ଲାଗି। ଶୈଶବର ପ୍ରତ୍ୟେକଟି ସ୍ମୃତିର ଲହଡ଼ିରେ ପ୍ରଚଣ୍ଡ ଧକ୍କା ଲାଗିଥିଲା। ପଥୁରିଆ ସାହି ରାଜଦାଣ୍ଡରେ ବିରାଟକାୟ ସିଂହ, ଶିବଲିଙ୍ଗ, ଶକ୍ତି, ପାର୍ଶ୍ୱଦେବତା, ଗରୁଡ଼, ବୃଷଭ କିମ୍ବା ବିଭିନ୍ନ କିସମର ପଥର ବାସନ ଗଢ଼ିବାରେ କାରିଗରମାନଙ୍କର ବ୍ୟସ୍ତତା ଆଉ ଦେଖିପାରିଲି ନାହିଁ। ଗାଁର ଡିକାଡେନ୍ସ କେମିତି ହେଇଛି, ଅବକ୍ଷୟ ହେଇଯାଇଛି। ପ୍ରତ୍ୟେକ କାରିଗରର ଦାଣ୍ଡପିଣ୍ଡାରେ ଗୋବର କଣ୍ଢେଇ, କଳା ସିନ୍ଦୁର ପେଡ଼ି କିମ୍ବା ଜଉଶାଳର ସୁମଧୁର ମହକକୁ ଆଘ୍ରାଣ କରିପାରିଲି ନାହିଁ। ପିଲାଦିନେ ଯେଉଁ ବାସ୍ନା ବାଜୁଥିଲା ଜଉ ତରଳେଇକିରି ସେ ଯେଉଁ ଗୋବର କଣ୍ଢେଇ ତିଆରି କରିବା, ଜଉ ତରଳେଇକିରି ଜଉ ପେଡ଼ି ତିଆରି କରିବା, କହିଲେ ସେ ବାସ୍ନା ଆଉ ଆଘ୍ରାଣ କରିପାରୁନଥିଲି ସେତେବେଳକୁ। ଗ୍ରାମ୍ୟ ଶିଳ୍ପୀ ଲଳନାମାନେ ଗୋବରରେ ସବାରି, ପାଲିଙ୍କି, ଶୁଆ, ବତକ, ଗଣେଶ, କୃଷ୍ଣ, ଯଶୋଦା, ମା କାଖରେ ଛୁଆ, ନବବଧୂ କାଖରେ ମାଠିଆ, ଡାଳିମ୍ବ ଇତ୍ୟାଦି ଗଢ଼ି ରଙ୍ଗ ଦେଉଥିଲେ ପିଲାଦିନେ। ହାତ ତିଆରି ଜଉଶାଳ ସତରେ କ'ଣ ସେମାନେ ଭୁଲିଗଲେ? ମାଟି ଓ ଗୋବର ମିଶାଇ ପ୍ରତ୍ୟେକ କଣ୍ଢେଇ ପାଇଁ ପ୍ରଥମେ ଅଲଗା ଅଲଗା ପିଣ୍ଡ ବନେଇ ଖରାରେ ଖରା ଖୁଆଉଥିଲେ। ତାପରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଲେପ ଦେଇ ଏକ ପୂର୍ଣ୍ଣାଙ୍ଗ ଅବୟବ ଗଠନ କରି ତେନ୍ତୁଳି ମଞ୍ଜି ଅଠାରେ କନା ପକାଇ ଖଡ଼ି ଦେଉଥିଲେ। ହରିତାଳ ରଙ୍ଗ କେମିତି ଦିଆହେଉଥିଲା ନା ବଜାର କିଣା ରଙ୍ଗ ନୁହେଁ, ସେଇ ପାରମ୍ପରିକ ରଙ୍ଗ, ଯେଉଁ ପାରମ୍ପରିକ ରଙ୍ଗ ଜଗନ୍ନାଥଙ୍କ ବନକ ଲାଗିରେ ଲାଗେ ବା ପାରମ୍ପରିକ ରଙ୍ଗ ପଟ୍ଟଚିତ୍ରରେ ଲାଗୁଥିଲା ଗୋଟିଏ ସମୟରେ, ଆଜିକାଲି ଲାଗୁଛି ନା ନାହିଁ ଆମେ କହିପାରିବା ନାହିଁ। ହରିତାଳ, ହିଙ୍ଗୁଳ, ସିନ୍ଦୁର, ଧଳା, ଦୀପକଳାରେ କଇଁଥ କିମ୍ବା ବାବୁଲ ଅଠା ମିଶାଇ ଅତି ସୁନ୍ଦର ଭାବେ ରଙ୍ଗ ଦେଉଥିଲେ। ଏହି ରଙ୍ଗ ଦେବା ଶୈଳୀ ଲୋକକଳା ଶୈଳୀରେ ହେଉଥିଲେ ମଧ୍ୟ ଏହା ଥିଲା ଖାଣ୍ଟି ଓଡ଼ିଶୀ। କିନ୍ତୁ ସେ ପୁଣି ଥରେ ଗଲାବେଳକୁ ସେଇ କଥା ଗୁଡ଼ାକ ଆଉ ସେମିତି ନଥିଲା। ଓଡ଼ିଶାର ପୁରପଲ୍ଲୀରେ କଣ୍ଢେଇ ତିଆରି ହୁଏ, କିନ୍ତୁ ମଥୁରାରେ ଗୋବର କଣ୍ଢେଇ ଶୈଳୀ ଓ ଲାଳିତ୍ୟ ଅନ୍ୟଠୁ ନିଆରା।
ନବରଙ୍ଗପୁରରେ ଲାଖପେଡ଼ି ପରି ଏଠିକାର ସ୍ତ୍ରୀ ଲୋକମାନେ ବାଉଁଶ ପାତି ପେଡ଼ିରେ କନା ପକାଇ ଖଡ଼ି ଦେଇ ତା ଉପରେ ରଙ୍ଗ କରନ୍ତି। ପଦ୍ମଫୁଲ, ଓଲଟ ଶୁଆ, ଡାଳିଲତା ଇତ୍ୟାଦିରେ ରଙ୍ଗେଇଲା ପରେ ହାତ ତିଆରି ଜଉଶାଳ କରନ୍ତି। ଗ୍ରାମ୍ୟ ବଧୂଙ୍କର ଏହା ସିଙ୍ଗାର ପେଡ଼ି। ଏଥିରେ ସିନ୍ଦୁର, ଫରୁଆ, କଜଳପାତି, ଅଳତା, ଦର୍ପଣ, ପାନିଆ, ଜାଫଲ ମଞ୍ଜି ଆଉ ଶଙ୍ଖା ଓ ଚୁଡ଼ି ଥାଏ। ହଳଦୀ ମଖା ମୁହଁରେ ଦୁଇ ଗଣ୍ଡ ଦେଶରେ ଜାଫଲ ମଞ୍ଜିର ନରମ ପ୍ରଲେପରେ ଝିଅ ବୋହୂଙ୍କର ମୁହଁ ଠିକ୍ ଓଡ଼ିଶୀ ଦୁର୍ଗା ଭଳି ଝଟକୁଥାଏ। ତାଙ୍କ ରଙ୍ଗ ବିନ୍ୟାସ ଦେଖିବେ, ଚିତ୍ର ଏକ୍ଜାକ୍ଟ ସେଇ ଭଳିଆ। ପରବର୍ତ୍ତୀ କାଳରେ ସେ ଯେଉଁ ନୂତନ ଶୈଳୀ ତାଙ୍କର କଲେ, ତାରି ପ୍ରଭାବ ତା ଭିତରେ ରହିଛି। ମୁଁ ଚିତ୍ରକଳା ବିଷୟରେ ମୋର ବିଶେଷ ଜ୍ଞାନ ନାହିଁ, କିନ୍ତୁ ମୋର ଏଇଟା ଅନୁମାନ କରି ମୁଁ କେବଳ ଏକଥା କହୁଛି। ତାପରେ ଆଉ ଟିକେ ବର୍ଣ୍ଣନା ଦେଉଛନ୍ତି ସେଇ ଗାଁର ବର୍ଣ୍ଣନା। ଆମ ଘରକୁ ଦୁଇ ଘର ଛାଡ଼ି କଂସାରୀ ଖୁଡ଼ି ମୁଣ୍ଡରେ ମହଣ ମାଖି, ମହଣ ମାନେ ଏଇ ଯେଉଁ ମହମ, ଧାନ କିମ୍ବା ଚିମୁଟାରେ ଆଖି ଉପରେ ଭ୍ରୁଲତାର ବାଳ ଉପାଡ଼ି ଠିକ୍ ଆଜିକାଲିର ବିୟୁଟି ପାର୍ଲର ପରି ଭ୍ରୁଲତା ଦୁଇଟିକୁ ଧନୁ ପରି କରୁଥିଲେ କଂସାରୀ ଖୁଡ଼ି ସେତେବେଳେ। ଆଖିରେ ଗାଢ଼ କଜ୍ଜଳ, ହଳଦୀ ମଖା ମୁହଁରେ ଜାଫଲ ଫଳ ଓ ଓଠରେ ହାଲୁକା ଅଳତା ନାଇ ଠିକ୍ ପୁରୀ କାରିଗର ହାତରେ ଦେବୀ ଭଳି ମନେ ହେଉଥିଲେ। କଂସାରୀ ଖୁଡ଼ିର ଚିତ୍ର ଇଏ ପରବର୍ତ୍ତୀ କାଳରେ ରେଖାଚିତ୍ର ମାଧ୍ୟମରେ ଆଙ୍କିଛନ୍ତି। ତାଙ୍କ ପୁଅ ମୋର ସାଙ୍ଗ ହେତୁ ତାଙ୍କ ଘରେ ବସା ଉଠା ଭିତରେ ଖୁଡ଼ିର ସିଙ୍ଗାର ଦେଖିବାକୁ ବହୁତ ଭଲ ଲାଗୁଥିଲା। ପରବର୍ତ୍ତୀ କାଳରେ ତାଙ୍କ ଚିତ୍ରକଳାର ନାରୀମାନେ ସେଇ କଂସାରୀ ଖୁଡ଼ିର ବେଶରେ ହିଁ ଆମ ଆଗରେ ପ୍ରତିଭାତ ହେଇଛନ୍ତି ବୋଲି ମୋର ଧାରଣା। ତାଙ୍କ ପିଲାଦିନର ସ୍ମୃତି ଟିକେ କହିବା, ଯାହା ଭିତରୁ ଚନ୍ଦ୍ରଶେଖର ତିଆରି ହେଇଛନ୍ତି। ସ୍କୁଲ ଯିବା ବାଟରେ ଚିତ୍ରକର ସାହି ଓ କଂସାରୀ ସାହି ପଡ଼ୁଥିଲା। ସେତେବେଳେ 800 ଘରକୁ ନେଇ ମଥୁରା ଗ୍ରାମ। ଏବେ ବହୁତ ବଢ଼ିଯାଇଛି। ନୂଆଣିଆ ଚାଳଘର ଉଚ୍ଚ ପିଣ୍ଡାରେ ବସି ଚିତ୍ରକର ମା ଘର ମା ଝିଅ ବୋହୂମାନେ ଗୋବର କଣ୍ଢେଇରେ ନାନା ରକମର ପଶୁ ପକ୍ଷୀ, ନରନାରୀ, ଶ୍ରୀଫଳ ଇତ୍ୟାଦି ଗଢ଼ନ୍ତି, ଶୁଖାନ୍ତି ଏବଂ ରଙ୍ଗ ଦିଅନ୍ତି। ବାଉଁଶ ପାତି ପେଡ଼ିରେ ତେନ୍ତୁଳି ମଞ୍ଜି ଅଠା ଓ ଖଡ଼ି ମିଶାଇ କନା ପକାଇ ରଙ୍ଗ ଦିଅନ୍ତି। ଝୁଣା ଓ କିରୋସିନି ରାନ୍ଧି ଜଉଶାଳ ପ୍ରସ୍ତୁତ କରି କାମ ଉପରେ ବୋଳନ୍ତି। ବାସନାରେ ଚାରିଆଡ଼ ମହକି ଉଠୁଥିଲା। ବିନ୍ଧାଣୀମାନେ ଦାଣ୍ଡରେ ଖୁବ୍ ବଡ଼ ବଡ଼ ସାଣ ପଥର ପକାଇ ସିଂହ, ବୃଷଭ, ଶିବଲିଙ୍ଗ, ଶକ୍ତି, ପାର୍ଶ୍ୱଦେବତା ଓ ପଥୁରୀମାନେ ଗଢ଼ୁଥିଲେ। ଏ ସମସ୍ତ କାମରେ ମୋ ଆଖି ଲାଖି ରହୁଥିଲା। ଦ୍ୱିପହରରେ ଲୁହା କଣ୍ଟା ଓ ହାତୁଡ଼ି ସାହାଯ୍ୟରେ ପଥର ଖୋଳୁଥିଲି। ପିଲାଦିନେ ପଥର ଖୋଳିଛନ୍ତି ଚନ୍ଦ୍ରଶେଖର। ଆଜେ ବାଜେ କାଗଜ ଉପରେ ନାଲି, ନେଳି, କାଳି, ହଳଦୀ, ଶିମ୍ବପତ୍ର ଦୋରୁଅ, ଶିମ୍ବପତ୍ର ବାଟିକିରି ବା ଚକଟିକିରି ତା ଦେହରେ ରଙ୍ଗ ପ୍ରସ୍ତୁତ ହେଉଥିଲା ସେତେବେଳେ। ଆମେ ମଧ୍ୟ ପିଲାଦିନେ କରିଛୁ। ଯେଉଁ ପୋଥି ଲେଖା ହେଉଥିଲା ତାଳପତ୍ରରେ, ତା ଦେହରେ ମଧ୍ୟ ଶିମ୍ବପତ୍ର ଘଷି ଦିଆଯାଉଥିଲା ଅକ୍ଷର ସ୍ପଷ୍ଟ ଦେଖାଯିବ ବୋଲି। ଆଜେ ବାଜେ କାଗଜ ଉପରେ ନାଲି, ନେଳି, କାଳି, ହଳଦୀ, ଶିମ୍ବପତ୍ର ଦୋରୁଅ, ହାଣ୍ଡି କଳାରେ ବାବୁଲ ଅଠା ମିଶାଇ ଗାଈ ଲାଞ୍ଜର ବାଳରେ ତିଆରି କରିଥିବା ତୁଳିରେ ଚିତ୍ର ଆଙ୍କୁଥିଲି। କଂସାରୀ ଶାଳ ପରି ଅଙ୍ଗାରକୁ ଫୁଙ୍କି ସୀସା ତରଳାଇ ହାତୁଡ଼ିରେ ପିଟି ପିଟି ଛୋଟ ଛୋଟ ଥାଳି ଗଢ଼ୁଥିଲି। ଏସବୁ ସାଙ୍ଗକୁ ନୂଆ ଆସିଥିବା ପୁରୁଷୋତ୍ତମ ମାଷ୍ଟରଙ୍କ ପାଠ୍ୟଚାର୍ଟ ଗୁଡ଼ିକ ପ୍ରତି ଖୁବ୍ ଆକୃଷ୍ଟ ହୋଇପଡ଼ିଲି। ପ୍ରତ୍ୟେକ ଗପର ବର୍ଣ୍ଣନା ଶୈଳୀରେ ଚିତ୍ର ସବୁ ମନରୁ ଆଙ୍କିଲି। ଚନ୍ଦ୍ରଶେଖର ରାଓଙ୍କର ଉଦ୍ଭବ ଏହି ପରିବେଶରୁ ତିଆରି ହେଇଛି। ପାଠ୍ୟକ୍ରମର ଯେଉଁ ଗପ, ତାକୁ ପଢ଼ିକି ସେ ତାର ଚିତ୍ର ତିଆରି, ଚିତ୍ର ସେତେବେଳେ ଆଙ୍କୁଥିଲେ। ବୁଧବାର ଦିନ ରାତିରେ ଗୋଟିଏ ହାତରେ ଡିବିରି ଓ ଅନ୍ୟ ହାତରେ ପିଠଉ କନା ଧରି ରଙ୍ଗମାଟି ବୋଳା ଦାଣ୍ଡରେ କେତେ ଜାତିର ଚିତା ଗାଁର ଲଳନାମାନେ ପକାଉଥିଲେ। ଜାତି ଜାତିକା ପଦ୍ମଫୁଲ, ଲକ୍ଷ୍ମୀପାଦ, ଓଲଟ ଶୁଆ, ଅଁଳା ଗଛ, ହାତୀ, ପୂର୍ଣ୍ଣକୁମ୍ଭ, ଶଙ୍ଖ, ଚକ୍ର, ଦଧିନଉତି, ମାଛ ଟିପା, ବେଙ୍ଗେଇ, ଧାନ ସିଂସା ଇତ୍ୟାଦିରେ ଗାଁ ଦାଣ୍ଡ ରୂପାର ତାରକସି କାମ ପରି ଝଟକୁଥିଲା। ମୁଁ ମଧ୍ୟ ମା ଭଉଣୀଙ୍କ ସଙ୍ଗେ ମିଶି ଚିତା ପକାଉଥିଲି। ଗାଁ ଗାଧୁଆ ତୁଠର ସ୍ମୃତି, ଗାଁ ପୋଖରୀ, ତାର ଗାଧୁଆ ତୁଠ, ତାର ସ୍ମୃତିରେ ଅଙ୍କିତ ତାଙ୍କର ଗାଧୁଆ ତୁଠ ଗୋଟିଏ ଛବି ମଧ୍ୟ ବମ୍ବେ ଆର୍ଟ ସୋସାଇଟିର ଡାଇମଣ୍ଡ ଜୁବୁଲି ଉତ୍ସବରେ ସର୍ବଭାରତୀୟ ସ୍ତରରେ ପୁରସ୍କୃତ ହୋଇଥିଲା। ଏଇଟା ହେଉଛି ଗାଧୁଆ ତୁଠର ଛବି। ଗାଧୁଆ ତୁଠକୁ ନେଇ ଅନେକ ଗୁଡ଼ିଏ ଗାଁ ପୋଖରୀ, ଗାଧୁଆ ତୁଠ ଅନେକ ଗୁଡ଼ିଏ ଚିତ୍ର କରିଛନ୍ତି। ଇଏ ତା ଭିତରୁ ଗୋଟିଏ। ତେଣୁ ସିଏ ଏ ସମ୍ପର୍କରେ ଲେଖୁଛନ୍ତି, ଏଇ ଯେଉଁ ମଥୁରା ଗାଁଟି ଶିଳ୍ପୀ ଗାଁ ଥିଲା, କାରିଗର ଗାଁ ଥିଲା, ମଥୁରାର ଗ୍ରାମ୍ୟ କଳା ଓ ସଂସ୍କୃତି ମୋର ଶିରା ପ୍ରଶିରାରେ ଭରି ରହିଛି ବୋଲି ଚନ୍ଦ୍ରଶେଖର ରାଓ ତାଙ୍କର ଆତ୍ମଜୀବନୀରେ ଲେଖିଛନ୍ତି। ଏବଂ ଯେଉଁ କ୍ୱାଟୋ ଯେଉଁ ଚିତ୍ରଟି ସେ କରିଥିଲେ ଏଇ ଯେଉଁ ଟ୍ରାଇନାଲ ପାଇଁ, ଅନ୍ତର୍ଜାତୀୟ ଏ ପାଇଁ, ସେଥିରେ ମଧ୍ୟ ଏଇ ଗ୍ରାମ୍ୟ ଚିତ୍ର ହିଁ ମୁଖ୍ୟତଃ ସ୍ଥାନ ପାଇଥିଲା। ଚନ୍ଦ୍ରାୟନର ଯେଉଁ କଭରଟି ଅଛି କ୍ୱାଟୋ ଛବିଟି, ସେଇଠିକି ଟିକେ ଯିବା। ସେଇ ଛବିଟି ଏମିତି ହେଇଥିଲା, ଚାରିଟି ଚିତ୍ର ରହିବ। ଯେହେତୁ ଚାରିଟାର ଆଠଟି ପାଖ, ଅନ୍ୟ ଗୋଟେ ପାଖରେ ଗୋଟିଏ ଚିତ୍ରର ସାମ୍ନା ଯେଉଁ ପାଖଟି ସେଠି କିଛି ଚିତ୍ର ରହିବନି, ସେଠି ଗୋଟେ ଦର୍ପଣ ରହିବ, ଯାହାଫଳରେ ଏଇ ଚିତ୍ରଟି ସେଠି ପ୍ରତିଫଳିତ ହେବ। ତା ପର ଯେଉଁ ଚିତ୍ରଟି ଥିବ ସେ ତା ସାମ୍ନା ଦର୍ପଣରେ ପ୍ରତିଫଳିତ ହେବ। ଏମିତି ଭାବରେ ସେଇଟା କରାଯାଇଥିଲା। ସୁନ୍ଦର ଭାବେ ସେ ଚିତ୍ରଟି ତିଆରି ହେଇଥିଲା। ତା ବାବଦରେ ସେ ତାଙ୍କ ଆତ୍ମଜୀବନୀରେ ଲେଖୁଛନ୍ତି। ସେଇଠି ଆମର ଗାଁ ତୁଠ ସହିତ ଆମେ ତାକୁ ସମ୍ପୃକ୍ତ କରିପାରିବା, ଗାଁର ଦୃଶ୍ୟ ସହିତ, ମଥୁରା ଗାଁର ଦୃଶ୍ୟ ସହିତ। କ୍ୱାଟୋ ଭାରତୀୟ ପାରମ୍ପରିକ ନାରୀମାନଙ୍କର ଦୈନନ୍ଦିନ କାର୍ଯ୍ୟକଳାପର ଏକ କଳାରୂପ। ପ୍ରକୃତରେ ଓଡ଼ିଶାର ନାରୀମାନଙ୍କର, ସେଇ ମଥୁରା ଗାଁର ନାରୀମାନଙ୍କର ସେଇଟା। ଏହା ଚାରିଗୋଟି ପୃଷ୍ଠାରେ ଅଙ୍କିତ। ସେଇ ଛବିଟିକୁ ଦେଖିଲେ ଆପଣମାନେ ବୁଝିପାରିବେ ଏ ବର୍ଣ୍ଣନାଟି। ସେ ନିଜେ ବର୍ଣ୍ଣନା କରୁଛନ୍ତି ନିଜ ଚିତ୍ର। କ୍ୱାଟୋ ଭାରତୀୟ ପାରମ୍ପରିକ ନାରୀମାନଙ୍କର ଦୈନନ୍ଦିନ କାର୍ଯ୍ୟକଳାପର ଏକ କଳାରୂପ। ଏହା ଚାରିଗୋଟି ପୃଷ୍ଠାରେ ଅଙ୍କିତ। ଚତୁଷ୍କୋଣ ପଟ୍ଟଭୂମି ଉପରେ ସମକୋଣ ଭାବରେ ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା 6 ଫୁଟ 4 ଇଞ୍ଚ ଉଚ୍ଚର ଏକ ଭାସ୍କର୍ଯ୍ୟ ଶୈଳୀରେ ଏହା ଦଣ୍ଡାୟମାନ। ଚତୁଃପାର୍ଶ୍ୱରୁ ଘୁରି ଘୁରି ଦର୍ଶକ ଦେଖିବାର ଅବକାଶ ଥିଲା। ପ୍ରଥମ ଚିତ୍ର ଗାଧୁଆ ତୁଠ। ଆଦେହରେ ଯେଉଁ ଚାରିଟି ଚିତ୍ର ସେ ବାଛିଥିଲେ, ଗୋଟିଏ ଚିତ୍ର ସେଇ ଗାଧୁଆ ତୁଠକୁ ହିଁ ସେ ବାଛିଥିଲେ। ଦ୍ୱିତୀୟ ଚିତ୍ର ହେଉଛି ପ୍ରସାଧନ। ଆମେ ଗୋଟେ ପ୍ରସାଧନ ଚିତ୍ର ମଧ୍ୟ ଦେଖିଲୁ କଂସାରୀ ଖୁଡ଼ିଙ୍କର। ତୃତୀୟ ହେଉଛି ପୂଜାରିଣୀ। ଯେତେବେଳେ ଗାଁରେ ଚାନ୍ଦ ଓଷା ହେଉଥିଲା କୁମାର ପୂର୍ଣ୍ଣେଇରେ, ସେତେବେଳେ ମଧ୍ୟ ତାର ଛବି ସେ ଅନେକ ଆଙ୍କିଛନ୍ତି, ସେଥିରୁ ଗୋଟିଏ ମଧ୍ୟ ସେଥିରେ ଦେଇଥିଲେ। ଏବଂ ଚତୁର୍ଥଟି ଗୃହିଣୀ, ଗୋଟେ ଗୃହିଣୀ। ତେଣୁ ଏଇ ଚାରିଟି ଚିତ୍ର, ସମ୍ପୂର୍ଣ୍ଣ ଚାରିଟି ଯାକ ଚିତ୍ର ମଥୁରା ଗାଁର ନାରୀ, ସିଏ ଓଡ଼ିଶାର ନାରୀ, ସିଏ ମଧ୍ୟ ଭାରତର ନାରୀ। ତେଣୁ ସେଇ ଚିତ୍ରଟି ବହୁତ ଆଦୃତି ଲାଭ କରିଥିଲା। ତେଣୁ ଯାହା କୁହନ୍ତି ଲୋକାଲଟା ଗ୍ଲୋବାଲ ହେବ ବୋଲି ଆଜିକାଲି ଯୁଗରେ କୁହାଯାଉଛି, ଗ୍ଲୋକାଲ କୁହାଯାଉଛି, ଯାହା ଲୋକାଲ ତାହା ଗ୍ଲୋବାଲ ହେବ। ପ୍ରକୃତରେ ଏଇ ଚିତ୍ରରେ ସେଇ କଥା କରି ଦେଖାଇଥିଲେ ଚନ୍ଦ୍ରଶେଖର ରାଓ। ସୌନ୍ଦର୍ଯ୍ୟମୟ ଲଳନାମାନଙ୍କର ଉଛୁଳା ତଥା ତରଙ୍ଗାୟିତ ଯୌବନ ଚିତ୍ରରେ ରୂପାୟିତ କରିଥିଲି ଏବଂ ପ୍ରକୃତି ସହିତ ନାରୀକୁ ସଂଯୁକ୍ତ କରାଇ ଧରିତ୍ରୀ ପରି ନାରୀ ସୁନ୍ଦର ଓ ସର୍ବଂସହା ବୋଲି ଚିତ୍ରଣ କରିବାକୁ ଚେଷ୍ଟା କରିଥିଲି। ପ୍ରତ୍ୟେକ ଚିତ୍ର ସମ୍ମୁଖରେ ଦର୍ପଣ ଖଞ୍ଜା ଯାଇଥିଲା। ଫଳରେ ସମ୍ମୁଖସ୍ଥ ଚିତ୍ରର ପ୍ରତିବିମ୍ବ ଦର୍ପଣରେ ପ୍ରତିଫଳିତ ହୋଇ ଚିତ୍ରର ସଂଖ୍ୟା ଦ୍ୱିଗୁଣିତ କରୁଥିଲା। ଭାରତୀୟ ସଂସ୍କୃତିର ଉଚ୍ଚ ପରମ୍ପରା ସହ ଦର୍ଶକଙ୍କୁ ଚିତ୍ରରେ ବାନ୍ଧି ରଖିବା ଥିଲା ମୋର ଏ ପ୍ରୟାସର ମୂଳ ଲକ୍ଷ୍ୟ। ଯୌବନର ଉଦ୍ଦାମତା, ସାବଲୀଳ ଭଙ୍ଗୀ, ନାରୀର ସ୍ୱାଧୀନତା, ସମ୍ବେଦନଶୀଳତା, କର୍ମନିପୁଣତା, ବାତ୍ସଲ୍ୟପରାୟଣତାର ପରିପ୍ରକାଶ ହୋଇ ଭାରତୀୟ ନାରୀ ଆଦର୍ଶ ନାରୀର ରୂପଚିତ୍ର ଏହି ଚିତ୍ରଗୁଚ୍ଛଟିରେ ରୂପାୟିତ ହେଉ, ଏହା ହିଁ ଥିଲା ମୋର ଅଭିଳାଷ। ତାଙ୍କ ଗାଁ ମଥୁରା ପାଖରେ ଗୋଟେ ଗାଁ ହେଉଛି ମାରଦା। ସେ ଗଞ୍ଜାମର ଆଠଗଡ଼ ପାଖରେ, ଆଠଗଡ଼ ଏଇ କଟକ ଆଠଗଡ଼ ନୁହଁ, ଗଞ୍ଜାମ ଆଠଗଡ଼। ଇଏ ହେଉଛି ମାରଦା ମନ୍ଦିରର ଫଟୋ। ମଥୁରା, ପଥରା ଆଉ ମାରଦା ଗୋଟିଏ ସୂତ୍ରରେ ଗୁନ୍ଥା ଏବଂ ସେ ସୂତ୍ର ହେଉଛି ଉତ୍କଳର ପାରମ୍ପରିକ କଳା, ଐତିହ୍ୟ ଏବଂ ଜଗନ୍ନାଥଙ୍କ ସହିତ ଭକ୍ତି ସୂତ୍ରରେ ମଧ୍ୟ ଗୁନ୍ଥା। ମାରଦା ହେଉଛି ଶରଣ ଶ୍ରୀକ୍ଷେତ୍ର। କାରଣ ଆଠଗଡ଼ ଯେଉଁ ଗଞ୍ଜାମ ଆଠଗଡ଼, ତାର ରାଜା ଯିଏ ଶ୍ରୀ ହରିଚନ୍ଦନ ଜଗଦେବ, ଶ୍ରୀ ଜଗନ୍ନାଥଙ୍କୁ ମାରଦାଠାରେ ଶରଣ ଦେଇଥିଲେ। ତେଣୁ ମାରଦା ହେଇଯାଇଥିଲା ଶରଣ ଶ୍ରୀକ୍ଷେତ୍ର। ଆଜି ମଧ୍ୟ ଶରଣ ଶ୍ରୀକ୍ଷେତ୍ର ହେଇଛି। ଯେତେବେଳେ ଏକାଦଶୀରେ ଦୀପ ଶ୍ରୀମନ୍ଦିରରେ ଦୀପଦାନ ହୁଏ, ଦଧିନଉତି ଉପରେ ଦୀପଦାନ ହୁଏ, ସେତେବେଳେ ଗଜପତି ମହାରାଜାଙ୍କ ସହିତ ଏଇ ଆଠଗଡ଼ ରାଜାଙ୍କର ନାଁ ମଧ୍ୟ ସେଠି ଡକା ହୁଏ। ଏ ଗଜପତିଙ୍କୁ ଶଙ୍ଖରେ ପୂରାଇ ଚକ୍ରରେ ଉହାଡ଼ି ରଖ ଏବଂ ଏଇ ଯେଉଁ ଜଗନ୍ନାଥ ଶ୍ରୀଚନ୍ଦନ ତାଙ୍କୁ ମଧ୍ୟ ସେହିପରି ଶଙ୍ଖରେ ପୂରାଇ ଚକ୍ର ଉହାଡ଼େ ରଖ ବୋଲି ସେଠି ମଧ୍ୟ ଜଗତ ସୁଖୀ ରହୁ ବୋଲି ମଧ୍ୟ ସେଠି ଡକାଯାଏ। ଏବଂ ଆଜି ମଧ୍ୟ ଇଏ ଶରଣ ଶ୍ରୀକ୍ଷେତ୍ର ଭାବେ ଖ୍ୟାତ। ଆଜି ଦିନରେ ଇଏ ଗୋଟେ ଲୀଳାକ୍ଷେତ୍ର, ଜଗନ୍ନାଥ ଲୀଳାକ୍ଷେତ୍ର ଭାବେ ବିକାଶ ଲାଭ କରିଛି। ଜଗନ୍ନାଥ ଯେଉଁ ସେଠି ଥିଲେ ଏବଂ ମାସକ ମଧ୍ୟରେ ଏ ମାରଦା ମନ୍ଦିର ମଥୁରାର ପଥର ଶିଳ୍ପୀମାନେ ତିଆରି କରିଥିଲେ ରାଜାଙ୍କ ନିର୍ଦ୍ଦେଶରେ। ସେଠି ଆଜି ମଧ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ଯେଉଁ ପୂଜା ପାଉଥିଲେ, ଗୋଟେ ଚକା ଉପରେ ବସନ୍ତି, ପଥର ଚକା ଉପରେ ଠାକୁରମାନେ।
ଠାକୁର ଚାଲି ଆସିଛନ୍ତି ପରବର୍ତ୍ତୀ କାଳରେ, କିନ୍ତୁ ଚକା ରହିଯାଇଛି। ଚକା ବି ଆଜି ଦିନରେ ଠାକୁରଙ୍କ ଭାବେ ପୂଜିତ ହେଉଛନ୍ତି। ଚନ୍ଦ୍ରଶେଖର ରାଓ ଆର ଗୋଟିଏ ସୁନ୍ଦର ବର୍ଣ୍ଣନା ଦେଇଛନ୍ତି ଏବଂ କହିଛନ୍ତି, ତାହା ଥିଲା ଘଞ୍ଚ ବନାନୀ ତାଙ୍କ ପିଲାଦିନେ, ତାହା ଆଉ ନାହିଁ, ସେଦିନର ସ୍ଥିତି ଏବେ ପରିବର୍ତ୍ତିତ। ଏ ସମ୍ପର୍କରେ ସିଏ ତାଙ୍କର ଚନ୍ଦ୍ରାୟନର ପଞ୍ଚମ ଅଧ୍ୟାୟ ପୃଷ୍ଠା 61ରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏବେ ବଦଳି ଯାଇଛି ମାରଦାର ଘଞ୍ଚ ବନାନୀ। ବର୍ଷକେ ଥରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଲୋକାରଣ୍ୟ ହୋଇଉଠେ ମାରଦା ଦେଉଳ। ମାନେ ପିଲାଦିନ କଥା ସେ ସ୍ମରଣ କରି ଲେଖୁଛନ୍ତି। ଜଗନ୍ନାଥଙ୍କ ଶରଣ ଶ୍ରୀକ୍ଷେତ୍ର ଦେଉଳ। ମଥୁରା ଗାଁରୁ ଚଲା ରାସ୍ତାରେ 1.5 କି 2 କିଲୋମିଟର ଦୂର ଘଞ୍ଚ ବେତ, ପିଆଶାଳ, ଶାଳ, ଆମ୍ବ, ପଣସ, କେନ୍ଦୁବଣ ଭିତରେ ଲୁଚି ରହି ସତେ ବା କାହାର ପ୍ରତୀକ୍ଷା କରୁଛି ଯୁଗ ଯୁଗ ଧରି। ଆଜି ଦିନରେ ତାକୁ ପକ୍କା ରାସ୍ତା ହେଇଯାଇଛି, ଯଦିଓ ରାସ୍ତା ସଂକୀର୍ଣ୍ଣ। ଆଇମା କାହାଣୀ ପରି ଅଗନାଅଗନି ବନସ୍ତରେ କିଏ ତୋଳିଥିଲା ଏତେ ସୁନ୍ଦର ମନ୍ଦିର? ସେ ପ୍ରଶ୍ନ କରୁଛନ୍ତି। ଆଇମା କାହାଣୀ ପରି ଅଗନାଅଗନି ବନସ୍ତ ଭିତରେ କିଏ ତୋଳିଥିଲା ଏଇ ସୁନ୍ଦର ମନ୍ଦିର? ଆଉ ଏଇ ମନ୍ଦିରରେ ଜଗତର ଠାକୁର ଶ୍ରୀ ଜଗନ୍ନାଥ ଭାଇ ଭଉଣୀକୁ ସାଙ୍ଗରେ ଧରି କେଉଁ ଏକ ଅତୀତରେ ଏଇଠି ତାଙ୍କର ଲୀଳାଖେଳା କରିଥିଲେ। କେଉଁ ଏକ ଅତୀତ ନୁହେଁ, 1734 ମସିହାର ଏ ଘଟଣା। ତକି ଖାଁ ଯେତେବେଳେ ଆକ୍ରମଣ କଲା, ସେତେବେଳେ ଜଗନ୍ନାଥଙ୍କୁ ସେଠିକି ନିଆଯାଇଥିଲା। ରାତାରାତି ମନ୍ଦିର ତୋଳା ହୋଇଥିଲା ବେଜାତି ତକି ଖାଁର ଆକ୍ରମଣର ଡରରେ। ପୁଣି ରାତାରାତି ପ୍ରତିଷ୍ଠା ହୋଇ ରତ୍ନସିଂହାସନରେ ଠାକୁର ବସିବା ବେଳକୁ ନୀଳଚକ୍ରରେ ଶାଗୁଣା ବସିଯିବାରୁ ମନ୍ଦିର ଅପ୍ରତିଷ୍ଠା ହୋଇଗଲା। ଏଇଟା କିମ୍ବଦନ୍ତୀ, କିନ୍ତୁ ପ୍ରକୃତରେ ଏ କିମ୍ବଦନ୍ତୀର ସତ୍ୟତା ନାହିଁ। ଯାହା ଜନଶ୍ରୁତିରେ ସେ ଶୁଣିଥିଲେ। ଏଠି ଠାକୁର ଦୀର୍ଘଦିନ ରହିଥିଲେ। ପରବର୍ତ୍ତୀ କାଳରେ ମାରଦାରୁ ସିଧା ଶ୍ରୀମନ୍ଦିରକୁ ଆସିଲେ। କିନ୍ତୁ କିମ୍ବଦନ୍ତୀ ଆଜି ପର୍ଯ୍ୟନ୍ତ ଲୋକମୁଖରେ ବା ତାଙ୍କ ପିଲାଦିନେ ଲୋକମୁଖରେ ଥିଲା ଯେ ନୀଳଚକ୍ରରେ ଶାଗୁଣା ବସିଗଲା, ତେଣୁ ମନ୍ଦିର ଅପବିତ୍ର ହୋଇଗଲା ଏବଂ ଠାକୁର ସକାଳ ପାଇଲାକୁ ପୁରୀ ପଳେଇ ଆସିଲେ। କିନ୍ତୁ ଏଇଟା ପ୍ରକୃତ ଐତିହାସିକ କଥା ନୁହେଁ। ସେଇଦିନଠୁ ରତ୍ନସିଂହାସନରେ ଥିବା ତିନିଟି ପିଣ୍ଡି, ପ୍ରକୃତ ତିନିଟି ପିଣ୍ଡି ନୁହେଁ, ଚାରିଟି ପିଣ୍ଡି ବା ଚକା, ପ୍ରତିଦିନ ରାତିରେ, ମାନେ ସେଠି କିମ୍ବଦନ୍ତୀ ଅଛି, ବଡ଼ ସୁନ୍ଦର କିମ୍ବଦନ୍ତୀ, ମୁଁ ଏ କିମ୍ବଦନ୍ତୀ କେବଳ ଏଇଠି ଜାଣିଲି। ସେଇଦିନଠୁ ରତ୍ନସିଂହାସନରେ ଥିବା ତିନିଟି ପିଣ୍ଡି ପ୍ରତିଦିନ ରାତିରେ ଶ୍ରୀକ୍ଷେତ୍ର ଗଡ଼ି ଗଡ଼ି ଯାଇ ଶ୍ରୀଅଙ୍ଗ ଦର୍ଶନ କରି ସିନ୍ଦୁରା ଫାଟିବା ବେଳକୁ ପୁଣି ଗଡ଼ି ଗଡ଼ି ମାରଦା ମନ୍ଦିର ରତ୍ନସିଂହାସନରେ ବିଜେ ହେଉଛନ୍ତି ବୋଲି ଲୋକ କାହାଣୀ ରହିଆସିଛି। ତୁଣ୍ଡରୁ ତୁଣ୍ଡ ପ୍ରଚଳିତ ଏ କିମ୍ବଦନ୍ତୀ। ତାପରେ ଲେଖୁଛନ୍ତି, ଶ୍ରୀବିଗ୍ରହମାନେ ପୁରୀରୁ ମାରଦାସ୍ଥିତ ଜଗନ୍ନାଥ ମନ୍ଦିରକୁ ସ୍ଥାନାନ୍ତରିତ ହେବା ଏକ ଯୁଗାନ୍ତକାରୀ ଘଟଣା। ଆଠଗଡ଼ର ରାଜା ଶ୍ରୀ ଜଗନ୍ନାଥ ହରିଚନ୍ଦନ ଜଗଦେବ ମନ୍ଦିର ନିର୍ମାଣ କରାଇ ସମସ୍ତ ପୂଜାବିଧିର ବ୍ୟବସ୍ଥା କରିଥିଲେ। ମଥୁରା ଗ୍ରାମର କୁଶଳୀ ବିନ୍ଧାଣୀମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି 2 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିଥିଲେ ଶାଣ ପଥରର ଏହି ପୀଢ଼ ଶୈଳୀରେ ବିମାନ ଓ ଜଗମୋହନ। ଦୁଇଟା ଜଗମୋହନ ଆଉ ବିମାନ ଉଭୟ ଅଛି। ମୋ କୈଶୋର ଏ ମନ୍ଦିର ଓ ବେଢ଼ାର ପୂର୍ଣ୍ଣ ଅବୟବ ଦେଖିଛି। ପ୍ରତ୍ୟେକ ବର୍ଷ କାର୍ତ୍ତିକରେ ରାସ ପୂର୍ଣ୍ଣମୀ ଦିନ ମନ୍ଦିର ବେଢ଼ା ବୁଲିବା ବେଳେ ବାଡ଼କୁ ଖୁନ୍ଦି ହୋଇ ରହିଥିବା ବେତ ଜଙ୍ଗଲରୁ ହାତରେ ଆଡ଼େଇ ନଇଁ ନଇଁ ଯିବାକୁ ହେଉଥିଲା। ସେତେବେଳେ ଏମିତି ଜଙ୍ଗଲ ହେଇଥିଲା, ବେତ ବଣ ହେଇଯାଇଥିଲା। ସେତେବେଳେ ମନ୍ଦିର ବେଢ଼ାରେ ଶ୍ରୀ ଲୋକନାଥ, ବିମଳା, ହନୁମାନ, ଗଣେଶ ବିଗ୍ରହମାନ ଖୋଲା ଛାତରେ ଓ ଛୋଟ ମନ୍ଦିର ଭିତରେ ପୂଜା ପାଉଥିଲେ। ଜଗନ୍ନାଥ ପୁରୀ ଚାଲିଯିବା ପରେ ଏହି ଶରଣ ଶ୍ରୀକ୍ଷେତ୍ର ଦିଅଁଶୂନ୍ୟ ହୋଇ ମଧ୍ୟ ଦୀର୍ଘ 250 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପୂଜାବିଧିରୁ ବଞ୍ଚିତ ହୋଇନଥିଲା। ଇତିହାସ କହେ, ଏହି ମନ୍ଦିରରେ 2.5 ବର୍ଷ ଶ୍ରୀ ଜଗନ୍ନାଥଙ୍କୁ ଏବଂ ରୁମାଗଡ଼ରେ ରାମଚନ୍ଦ୍ର ଦେବଙ୍କୁ ଗୋପନରେ ରଖାଯାଇଥିଲା। ସେହିଦିନଠାରୁ ରାଜା ମାନ ଉଦ୍ଧାରଣ ଶରଣ ପଞ୍ଜର ଭାଇ ଜଗଦେବ ଭାବରେ ପରିଚିତ। ପୁରୀ ବଡ଼ ଦେଉଳରେ ମହାଦୀପ ଦେଲାବେଳେ ବଡ଼ ପଣ୍ଡାମାନେ, ପ୍ରକୃତ ବଡ଼ ପଣ୍ଡା ନୁହେଁ, ଚୁନାର ସେବକମାନେ ଶରଣ ଧରଣୀ ଈଶ ଭାଇ ଜଗଦେବଙ୍କର ମଙ୍ଗଳ କାମନା କରିଥାନ୍ତି। ଏହି ହେଉଛି ମାରଦା ମନ୍ଦିରର ଐତିହ୍ୟ, ପିଲାଦିନୁ ଯାହା ସହିତ ଚନ୍ଦ୍ରଶେଖର ରାଓ ସମ୍ପୃକ୍ତ ଥିଲେ। ସେ ଆହୁରି ମଧ୍ୟ ଲେଖିଛନ୍ତି ଏ ବାବଦରେ, ମୋ ଶିଳ୍ପୀ ଜୀବନ ସୌଧର ମୂଳପିଣ୍ଡ ମଥୁରା, ମାରଦା ଗଢ଼ିଥିବା ଶିଳ୍ପୀକୂଳର ଦାୟାଦମାନେ ମୋ ପିଲାଦିନର ସାଥୀ। ନେତ୍ରୋତ୍ସବ ମହାରଣା, ନାଁ ଗୁଡ଼ାକ ଦେଖନ୍ତୁ ସେତେବେଳେ କେମିତି ଥିଲା। ନେତ୍ରୋତ୍ସବ ମହାରଣା, କୃଷ୍ଣ ମହାପାତ୍ର, ରାମଚନ୍ଦ୍ର ମହାରଣା, ବିଘ୍ନରାଜ ମହାରଣା, ଭୁବନୀ ମହାରଣା, ନାରାୟଣ ମହାରଣା, ପରଶୁରାମ ମହାରଣା ଆଉ ପଥରରେ ଜୀବନ୍ୟାସ ଦେଉନାହାନ୍ତି। ସେଇ ମାରଦା, ସେଇ ମଥୁରା। ମାରଦା ଅଛି କିନ୍ତୁ ସେଇ ମଥୁରା ଆଉ ନାହିଁ।
ଆଶୁ କବି ଓ ବ୍ୟଙ୍ଗ କବି ଯଦୁମଣି ମହାପାତ୍ର ମଥୁରାର ଚିତ୍ରକର, ପଣ୍ଡିତ ରଘୁନାଥ ରୂପକାର, ରତ୍ନବିନ୍ଧାଣୀ ହେଲେ ବି ଖଲିକୋଟ ରାଜସଭାର ପଣ୍ଡିତ। ଯଦୁମଣି ସେଇ ଅଞ୍ଚଳର। ପଦ୍ମକଳ୍ପ, ସିଦ୍ଧାନ୍ତ କୌମୁଦୀ, ବରାହ ସଂହିତା ଇତ୍ୟାଦି ଶିଳ୍ପଶାସ୍ତ୍ରର ରଚୟିତା ଏଠାର ଅଧିବାସୀ। ମନ୍ଦିର ଗଢ଼ାରେ ପାରଦର୍ଶିତା ଥିବା ବିନ୍ଧାଣୀ ଗ୍ରାମ ଆଜି ସବୁ ଦିଗରୁ ଅବହେଳିତ। ସେଇ ଅବହେଳାରୁ ନିଜ ପେଟପାଟଣା ପାଇଁ ଇଟା ସିମେଣ୍ଟକୁ ଆଦରି ନେଇ ପାରମ୍ପରିକ କଳାଠାରୁ ସେମାନେ ଦୂରେଇ ଯାଇଛନ୍ତି। ସତ୍ୟଭାମା ମହାରଣା, ପାର୍ବତୀ ମହାରଣା, ସରସ୍ୱତୀ ମହାରଣାଙ୍କ ପାଖରେ ସୀମିତ ହୋଇ ରହିଯାଇଛି ଲୋକକଳାପୂର୍ଣ୍ଣ ଗୋବର କଣ୍ଢେଇ। ମେରୁଯାତ୍ରା, ମାରଦାର ପୂର୍ଣ୍ଣମୀ ଯାତ୍ରା, ରଥଯାତ୍ରା ବ୍ୟତୀତ ଅନ୍ୟ ସମୟରେ କଣ୍ଢେଇର ଚାହିଦା ନାହିଁ। ଜିଲ୍ଲା ଶିଳ୍ପକେନ୍ଦ୍ର କେବେ ଚାହିଁନାହିଁ ଏହା ଏକ ଶିଳ୍ପଗ୍ରାମ ହୋଇ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଉ। ଏଠାରେ ବିନ୍ଧାଣୀ, ରୂପକାର, ମହାପାତ୍ର, ମହାରଣା ଆଉ ଶିଳ୍ପୀ ନ ବୋଲାଇ ଏବେ ମିସ୍ତ୍ରୀ ବୋଲାଉଛନ୍ତି। ରୂପାଙ୍କନକାରୀ ଥିବାବେଳେ ବିଧାୟକ କାହ୍ନୁ ଭାଇନାଙ୍କୁ ଧରି ଏଠାରେ ଭୁବନୀ ମହାରଣାଙ୍କ ଶିକ୍ଷକତାରେ 2 ବର୍ଷିଆ ଗୋଟିଏ ପଥର ଖୋଦେଇ ତାଲିମ କେନ୍ଦ୍ର ବସାଇ ପାରିଥିଲି। ଆଜି ଭୁବନୀ ମହାରଣା ବି ନାହାନ୍ତି। କାରିଗର ସଂଖ୍ୟା ବଢ଼ିଛି, କିନ୍ତୁ ଗାଁର କଳା ଅନ୍ତଃସାର ଶୂନ୍ୟ ହେବାରେ ଲାଗିଛି। ଦକ୍ଷ ବିନ୍ଧାଣୀମାନେ ଜଣଙ୍କ ପରେ ଜଣେ ଆରପାରିକି ଚାଲିଗଲେଣି। ଏବେ ମଥୁରାର ଖୋଲା ପଡ଼ିଆ, ନଈ, ନାଳ, ବନ୍ଧ, ଆଶ୍ରମ, ଗୋହିରୀ, ଗୋଚର, ମଶାଣି, ପକ୍କା ରାସ୍ତାର ଉଭୟ ପାର୍ଶ୍ୱକୁ ଲୋକମାନେ ଅନଧିକାର ଜବରଦଖଲ କରିନେଇ ଗାଁ ପରିବେଶକୁ ସଂକୁଚିତ କରିଦେଇଛନ୍ତି। ଆମେ ଯାଇଥିଲୁ, ବହୁତ ସଂକୀର୍ଣ୍ଣ ରାସ୍ତା, ଗୋଟିଏ ଗାଡ଼ି ଗଲେ ଆଉ ଗୋଟିଏ ଗାଡ଼ି ଯାଇପାରୁନାହିଁ। ଆମ ସାନ୍ତରା ସାହିର ଜଗନ୍ନାଥଙ୍କ ଦେଉଳ ଭୁଷୁଡ଼ି ପଡ଼ିଛି କେବେଠାରୁ, କୁଢ଼େଇ ହୋଇ ପଡ଼ିଛି କାନ୍ଥ ସବୁ। ତାଙ୍କ ରୋଷେଇ ଘରେ ଜଗନ୍ନାଥ ଆଶ୍ରୟ ନେଇଛନ୍ତି। ଖୁବ୍ ଦୁଃଖ ଲାଗିଲା, ଜମିବାଡ଼ି ସବୁ ଥାଇ ସେ ଆଜି ଗୃହଶୂନ୍ୟ। ଏହି ମଠ, ଗରୁଡ଼ ସ୍ତମ୍ଭ, ଦୋଳବେଦୀ, କାନ୍ଥରେ ବିରାଜିଥିବା ଜୟ ବିଜୟ, କାରିଗର ଦେବରାଜ ମହାପାତ୍ରଙ୍କ ଅଙ୍କିତ ଭୈରବ, ଗଣେଶ, ଦଶାବତାର, ପଦ୍ମଦଳ, ଓଲଟ ଶୁଆ ଏବଂ ଅଣସର ପରେ ଜଗନ୍ନାଥଙ୍କୁ ଡଉଲ ଡାଉଲ ଚିତ୍ର କରି ନବଯୌବନ ରୂପ ଦେବା ଦୃଶ୍ୟ ମୋର ଚିରପରିଚିତ। ତେଣୁ ପରବର୍ତ୍ତୀ କାଳେ ଯେତେବେଳେ ଚନ୍ଦ୍ରଶେଖର ରାଓ ଚିତ୍ର ଆଙ୍କିଛନ୍ତି, ସିଏ ଏଇ ଯେଉଁ ଅଭାବକୁ ତାଙ୍କ ଚିତ୍ରକଳା ମାଧ୍ୟମରେ ପୂରଣ କରିବାକୁ କିଛି ମାତ୍ରାରେ ଚେଷ୍ଟା କରିଛନ୍ତି। ଏବଂ ଏହି ଐତିହ୍ୟ ପରମ୍ପରା ପରିଣତ ବୟସରେ ତାଙ୍କ ଭିତରେ ଗୀତଗୋବିନ୍ଦ ଚିତ୍ର ଆଙ୍କିବାକୁ ପ୍ରେରଣା ଦେଇଛି। କିନ୍ତୁ ତା ପୂର୍ବରୁ ମୁଁ ମାରଦା ମନ୍ଦିରର ଆଉ କେତୋଟି ଛବି ଦେଖିବାକୁ ଚାହୁଁଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ହେଉଛି ବରାହ ଅବତାର। ତାଙ୍କର ପୃଥିବୀ ଅଛନ୍ତି, ପୃଥିବୀକୁ ଉଦ୍ଧାର କରିକିରି ଜଳ ଭିତରୁ ଆଣିଥିଲେ ବରାହ ଅବତାରରେ ଭଗବାନ ବିଷ୍ଣୁ। ଏଇ ଚିତ୍ରକୁ ଦେଖନ୍ତୁ, ମୁହଁଭଙ୍ଗୀ ସବୁ ପରବର୍ତ୍ତୀ କାଳରେ ସେ ରୂପାୟିତ କରିଛନ୍ତି ଭିନ୍ନ ଭାବରେ, କେବଳ ଫୋର୍ସଟା ଅଧିକା ଦେଇ ଦେଇଛନ୍ତି। ଇଏ କେବଳ ଠିଆ ହେଇଛନ୍ତି, କିନ୍ତୁ ସେ ଅଧିକା ଫୋର୍ସ ଦେଇଛନ୍ତି ତାଙ୍କ ଚିତ୍ରରେ। ନୃସିଂହ ବିଦାରଣ କରୁଛନ୍ତି ହିରଣ୍ୟକଶିପୁକୁ। ଏଇସବୁ ତାଙ୍କ ପିଲାଦିନର ସ୍ମୃତି ପରବର୍ତ୍ତୀ କାଳରେ ତାଙ୍କ ଚିତ୍ରରେ ରୂପାୟିତ ହେଇଛି ଆହୁରି ଅଧିକ ଫୋର୍ସଫୁଲ୍ ଭାବରେ। ଯେହେତୁ ପଥରର ଅଙ୍କା, ଇଏ ପଥରର ତିଆରି, ସେ ତୁଳିର ଅଙ୍କା। ଆପଣ ଦେଖନ୍ତୁ କି ବୀର ବପୁ, ପୁରା ଏକଦମ ମାନେ ଭଙ୍ଗୀ ଦେଖନ୍ତୁ। ମତ୍ସ୍ୟ ଅବତାର, ତାପରେ କଚ୍ଛପ ଅବତାର, ବରାହ। ସେଠି ବରାହ ଦେଖିଥିଲେ, ଏଠି ଗୋଟେ ବରାହ ଦେଖନ୍ତୁ। ଆଉ ଗୋଟେ ବରାହ ମୁଁ ତାଙ୍କ ପେଣ୍ଟିଂ ଭିତରେ ଦେଖେଇବି। ପରଶୁରାମ କେତେ ଫୋର୍ସ ଦେଖନ୍ତୁ, ମାନେ ପୁରା ପରଶୁରାମଙ୍କ ଯାହା ତାଙ୍କ ମାନେ ସ୍ୱରୂପ ସେଇଟା ସମ୍ପୂର୍ଣ୍ଣ ଭାବରେ ଏଠି ପ୍ରକଟିତ ହେଉଛି। ରଙ୍ଗ ବି ସେଇ ଭାବେ ବ୍ୟବହାର କରିଛନ୍ତି। ଯେହେତୁ କୃଷ୍ଣଟି ମୁଁ ଯୋଡ଼ିଥିଲି, ଆମେ ଆଲୋଚନା କଲୁ କ'ଣ କରିବା କୃଷ୍ଣଙ୍କୁ। ମୁଁ କହିଲି ନାଇଁ, ପିଲାଙ୍କ ପତ୍ରିକା ବକାସୁରଟା ତିଆରି କରନ୍ତୁ। ସେ ବକାସୁରଟା ତିଆରି କଲେ। ବକାସୁର ଦୁଇ ଥଣ୍ଟକୁ କେମିତି ଫଡ଼ା ହେଇଛି ଦେଖନ୍ତୁ। ବୁଦ୍ଧ ଶାନ୍ତମୂର୍ତ୍ତି, କଳ୍କି ଦେଖନ୍ତୁ କେତେ ଫୋର୍ସ, ସେଇ ପରଶୁରାମ ଚିତ୍ର ଭଳିଆ ଫୋର୍ସ ସେଠି ଅନୁଭବ କରିହେବ। ସେ କହୁଛନ୍ତି ଯେ ପ୍ରାଦେଶିକ କଳା ସମ୍ପର୍କରେ ଅଭିଜ୍ଞ ଓ ସଚେତନ ନ ହେଲେ ଯେତେ ବଡ଼ ଡିଜାଇନର ହେଉଥାଉ ପଛକେ ଏ ଦିଗରେ ବିଫଳତା ହାସଲ କରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ପରମ୍ପରା ସହିତ ସମ୍ପୃକ୍ତ ହେବା ନିହାତି ଆବଶ୍ୟକ ବୋଲି ଅତି ସ୍ପଷ୍ଟ ଭାବରେ ସେ କହୁଛନ୍ତି। ଏବଂ କହୁଛନ୍ତି ଆଜି ସେ ଦିନର ଅନେକ ଡିଜାଇନ୍ ନୂଆ ରୂପରେ ବଜାରରେ ଆତ୍ମପ୍ରକାଶ କରିଛି। ପଥର, ପଟ୍ଟଚିତ୍ର, ଚାନ୍ଦୁଆ, ଶିଙ୍ଗ, ତାରକସି, କଣ୍ଢେଇ, ଟେରାକୋଟା, ବେତଶିଳ୍ପର ବଜାର ଚାହିଦା ଓ ମଣିଷର ରୁଚିବୋଧକୁ ଲକ୍ଷ୍ୟ ରଖି ମନ୍ଦିର, ମଠ, ଗ୍ରାମ୍ୟକଳା, ପ୍ରାଚୀନ ପୋଥି ଓ ଭିତ୍ତିଚିତ୍ରକୁ ଅନୁଧ୍ୟାନ କରି ଓଡ଼ିଶାର ନିଜସ୍ୱ ଶୈଳୀ ଅବଲମ୍ବନରେ ଆମେ ନକ୍ସା କରିଥିଲୁ। ଗୋଟେ ହେଉଛି ପରମ୍ପରା ସହିତ ପରିବର୍ତ୍ତନ ସବୁ ଯୁଗରେ ସବୁ କଳାରେ ନିହାତି ଆବଶ୍ୟକ। କଣ୍ଟିନ୍ୟୁଇଟି ୱିଥ୍ ଚେଞ୍ଜ, ଯେଉଁ କଥାଟା ନହେଲେ ରହିବନି, ମାନେ ନୂଆ ପିଢ଼ି ପାଖରେ ସେ ଆଦୃତ ହେବ ନାହିଁ। ସେ ସେଇ କଥାଟି କହୁଛନ୍ତି। ତେଣୁ ମଣିଷର ପରିବର୍ତ୍ତିତ ରୁଚିବୋଧକୁ ଲକ୍ଷ୍ୟ କରି ଆମେ ସେଇ ପାରମ୍ପରିକ କଳାକୁ ନୂତନ ଡିଜାଇନରେ ପରିପ୍ରକାଶ କରିବାକୁ ଚାହିଁଥିଲୁ ଏବଂ ଡିଜାଇନ୍ ମଧ୍ୟ କରିଥିଲୁ। ତାରକସିରେ ଇନ୍ଦିରା ଗାନ୍ଧୀଙ୍କ ଆଦେଶରେ ମାରୁତି କାରର ନକ୍ସା ଓ ନମୁନା, ଟ୍ରଫି, ସିଲ୍ଡ, କ୍ରିକେଟ ୱିକେଟ୍, ବୋଇତାଳ ମନ୍ଦିର ପ୍ରଭୃତିର ନମୁନା ପ୍ରସ୍ତୁତ ହୋଇ ରାଜ୍ୟ ସରକାରଙ୍କ ଦ୍ୱାରା ଦେଶ ବିଦେଶରେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଉପହାର ଦିଆହୋଇଛି। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନକ୍ସା ଓ ନମୁନା କେନ୍ଦ୍ରର ପ୍ରଭାବ ଓଡ଼ିଶାର ହସ୍ତଶିଳ୍ପ କ୍ଷେତ୍ରରେ ଏକ ପରିବର୍ତ୍ତନ ଆଣିପାରିଛି। ଆହୁରି ପରିବର୍ତ୍ତନ ଆଣିପାରିଥାନ୍ତା। ପଦ ଯାହା କହୁଥିଲେ, ତାଙ୍କ ଡିଜାଇନ୍ ଗୁଡ଼ାକ ସେ ଆଉ ସାଇତିକି ରଖିନାହାନ୍ତି, ତା ଅନୁସାରେ ଆଉ କାମ କରୁନାହାନ୍ତି। ପଟ୍ଟଚିତ୍ରରେ ଜଉଶାଳ ପରିବର୍ତ୍ତେ ସ୍ୱଚ୍ଛ ଲାଖ ପ୍ରଲେପ ଦିଆଗଲା। ତାପରଠୁ ପଟ୍ଟଚିତ୍ର, କଣ୍ଢେଇ ଓ ମୁଖା ପାଇଁ କାରିଗରମାନେ ଏହି ପଦ୍ଧତିକୁ ଗ୍ରହଣ କଲେ। ପୋଲସରା ଗାଁରେ ମଧ୍ୟ ମୁଖା ତିଆରି ହେଉଥିଲା ବହୁତ। ପ୍ରାଚୀନ ପଟ୍ଟଚିତ୍ରକୁ ଅନୁକରଣ କରି କବାଟ, କାଠପେଡ଼ି ଉପରେ ଚିତ୍ର କରାଗଲା। ମଠା, ସିଲ୍କ ଓ ଟସର ଉପରେ ପଟ୍ଟଚିତ୍ରକୁ ଚିତ୍ରଣ କରାଯାଇ ଅପୂର୍ବ ସୁଫଳ ମିଳିଲା। ଆଜିକାଲି ବହୁତ ଆଧୁନିକା ନାରୀ ପଟ୍ଟଚିତ୍ର ଅଙ୍କା ଶାଢ଼ୀ ପିନ୍ଧୁଥିବା ଆମେ ପ୍ରତିଦିନ ଦେଖୁଛୁ। ଶାଢ଼ୀ, ବିଛଣା ଚାଦର, ଓଢ଼ଣୀ, କୁର୍ତ୍ତା, ପାଇଜାମା ଇତ୍ୟାଦି ପୋଷାକ ଉପରେ ପଟ୍ଟଚିତ୍ରକୁ ନେଇ ପରୀକ୍ଷା କରିଥିଲୁ। ସେଇ ଯେଉଁ ପରୀକ୍ଷା ହେଇଥିଲା, ଆଜି ତା'ର ପରିବର୍ତ୍ତିତ ବ୍ୟାପକ ରୂପ ଆମେ ଲକ୍ଷ୍ୟ କରୁଛୁ। ପଟ୍ଟଚିତ୍ର କାରିଗରମାନେ ଗବେଷଣାର ଫଳକୁ ଏବେ ଉପଭୋଗ କରି ଆସୁଛନ୍ତି। କେନ୍ଦ୍ରର ପ୍ରଥମ ନିର୍ମିତ ଚାନ୍ଦୁଆ ଶୈଳୀର ଶାଢ଼ୀ, କେନ୍ଦ୍ର ଯେଉଁ ନକ୍ସା ନମୁନା କେନ୍ଦ୍ର, ସେ ଯେଉଁଠି ମୁଖ୍ୟ ଥିଲେ, ତା'ର ପ୍ରଥମ ନିର୍ମିତ ଚାନ୍ଦୁଆ ଶୈଳୀର ଶାଢ଼ୀ ସ୍ୱର୍ଗତା ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ ପରିଧାନ କରି ଜର୍ମାନ ଯାଇଥିଲେ। ଦେଖୁଛନ୍ତି, ପ୍ରଥମ ଶାଢ଼ୀ ସବୁ ହେଲା, ସଂଯୁକ୍ତା ପାଣିଗ୍ରାହୀ ତାକୁ ପିନ୍ଧିକରି ଜର୍ମାନ ଯାଇଥିଲେ, ନୃତ୍ୟ ପରିବେଷଣ ସେଠି କରିଥିଲେ। ତେଣୁ ସେ ସବୁ କହିବା ସହିତ ସିଏ ଶେଷରେ କହିଛନ୍ତି, ପରବର୍ତ୍ତୀ କାଳରେ ତାଙ୍କର ଇଚ୍ଛା ହେଇଥିଲା, ଯେହେତୁ ଗୋଟେ କଳା ପରମ୍ପରା ଥିଲା, ସେ ଗୋଟେ ଛୋଟ ନଦୀ ପରବର୍ତ୍ତୀ କାଳରେ ପ୍ରବଳ ପ୍ରବାହ ହେଇଥିଲା। ସେ କହିଛନ୍ତି, ମୁଁ ଯାହା ହେଇଛି ସେଇ ମଥୁରା ଗାଁର ପରମ୍ପରା ଦ୍ୱାରା ପ୍ରଭାବିତ ହେଇଛି। ଏ ପରବର୍ତ୍ତୀ କାଳରେ ସିଏ ଚାହିଁଥିଲେ, ସେଠି ଗୋଟେ ମାନେ ବୈଷ୍ଣବ ଧର୍ମର ପରମ୍ପରା ବ୍ୟାପକ ଭାବେ ଥିଲା ଏବଂ ରାସକୁଞ୍ଜ ଇତ୍ୟାଦି ମଧ୍ୟ ହେଉଥିଲା, ତାର ବ୍ୟାପକ ବର୍ଣ୍ଣନା ଅଛି। ବହୁଦିନରୁ ମୋର ଅଭିଳାଷ ଥିଲା ଗୀତ ଗୋବିନ୍ଦକୁ ନେଇ ଚିତ୍ର କରିବି। ରାଧା ପ୍ରେମଲୀଳା ନାଟକ, ମୋହନ ଗୋସ୍ୱାମୀଙ୍କ ରାସ, କାଳୀ ପଟ୍ଟନାୟକଙ୍କ ଜୟଦେବ ନାଟକର ଦୃଶ୍ୟ ସବୁ ମୋ ମନରେ ଆଙ୍କି ହୋଇ ରହିଥିଲା। ଗୀତ ଗୋବିନ୍ଦର କେତୋଟି ମିଳନ ଓ ବିରହ ଦୃଶ୍ୟକୁ ସାମୟିକ ଭାବେ ଆଙ୍କିଥିଲି। ପରବର୍ତ୍ତୀ କାଳରେ ଗୀତ ଗୋବିନ୍ଦର କାବ୍ୟିକ ଆବେଦନ, ଭାବପ୍ରବଣତା, ଆବେଗ, ଶୃଙ୍ଗାର ଚେତନା ମୋତେ ଆକର୍ଷିତ କରିଛି ଚିତ୍ରାଭିବ୍ୟକ୍ତି ପାଇଁ। ଭାରତର ବିଭିନ୍ନ ପ୍ରାନ୍ତର ଶିଳ୍ପୀ ନୀଳକଳେବର କୃଷ୍ଣ, ବିରହିଣୀ ରାଧା, ପ୍ରେମ ପ୍ରଣୟ, ତମାଳକୁଞ୍ଜକୁ ନିଜ ନିଜ ଅନୁଭବ ଦେଇ ପ୍ରକାଶ କରିଥିଲେ ହେଁ ଓଡ଼ିଶାର ପଟ୍ଟଚିତ୍ର, ପୋଥିଚିତ୍ର, ଭାସ୍କର୍ଯ୍ୟ, ନୃତ୍ୟନାଟକ, କବିତା, ସାହିତ୍ୟ ଆଦିରେ ଗୀତଗୋବିନ୍ଦର ରୂପାନ୍ତର ଶୈଳୀ ସର୍ବୋତ୍କୃଷ୍ଟ ଓ ସର୍ବାଧିକ। ଓଡ଼ିଶାର ମାଟି, ପାଣି, ପବନର ସ୍ପର୍ଶରେ ଜୟଦେବ ରଚନା କରିଥିଲେ ଶ୍ରେଷ୍ଠ କାବ୍ୟ ଗୀତଗୋବିନ୍ଦ। ସେହି ମାଟି, ପାଣି, ପବନର ପ୍ରେରଣାରେ ତମାଳକୁଞ୍ଜ, ଘନ ବାଦଲ, ମିଳନ, ବିରହ, ରାଗ ଅନୁରାଗ, ପ୍ରେମର ଅନୁଭବ ଇତ୍ୟାଦିକୁ ସ୍ୱକୀୟ ଶୈଳୀରେ ଉପସ୍ଥାପନ କରିବାକୁ ମୁଁ ପ୍ରୟାସ କରିଛି। ପଦ୍ୟଗୁଡ଼ିକୁ ଦୃଶ୍ୟରେ ଉପସ୍ଥାପନ କଲାବେଳେ ରସିକ କୃଷ୍ଣ ଭଳି ପ୍ରିୟେ ଚାରୁଶୀଳେ ମୁଞ୍ଚମୟୀ ମାନମ ନିଦାନମ ସପଦି ମଦନାନଳୋ ଦହତି ମମ ମାନସମ, ଏଇ ଯେଉଁ ସଂସ୍କୃତ ପଦଗୁଡ଼ିକ ଅନୁସାରେ ନିଜକୁ ପ୍ରେରଣିତ କରିକିରି ସେଇ କୃଷ୍ଣଙ୍କର, ରାଧାଙ୍କର ସେଇ ଭାବକୁ ନିଜ ଭିତରେ ଅନୁଭବ କରିକି ସେ ଚିତ୍ର ଗୁଡ଼ାକ ଆଙ୍କିଛନ୍ତି। ଦେହି ମୁଖ କମଳ ମଧୁପାନମ କହି ମାନଭଞ୍ଜନର ମୁଦ୍ରା ପ୍ରଦର୍ଶନ କରିଛି ତ କେବେ କେତେବେଳେ ବିରହ ବିଧୁରା ରାଇ ପରି ଯାହି ମାଧବ ଯାହି କେଶବ ମା ବଦ କୈତବ ବାଦମ କହି ନୟନ ସିକ୍ତ କରିଛି ତ କେତେବେଳେ ନାନା କୁଞ୍ଜେ ଗଲି ଧୀରା କାହିଁ ନ ଦେଖିଲି ରାଧେ ମୁରଲୀ ଧରା, ଶେଷେ ଚନ୍ଦ୍ରାବଳୀ କୁଞ୍ଜେ ଦେଖିଲି ନାଗର ରାଜ ଦିଶନ୍ତି ତୋରା କହି ଲଳିତା ଚାତୁରୀର ଦୁଷ୍ଟାମିକୁ ବ୍ୟକ୍ତ କରିବା ପାଇଁ ରେଶମୀ କନା ଉପରେ ରଙ୍ଗକୁ ବିଚ୍ଛୁରିତ କରିଛି। ପ୍ରାଣେ ପ୍ରାଣେ ଅନୁଭବ ସ୍ପନ୍ଦନ ଜାଗ୍ରତ ନହେଲେ, ପ୍ରାଣେ ପ୍ରାଣେ ଅନୁଭବ ସ୍ପନ୍ଦନ ଜାଗ୍ରତ ନହେଲେ ଭଲ ଛବିଟିଏ ଉତରିବ ନାହିଁ ବୋଲି ମୁଁ ଅନୁଭବ କରିଛି। ତେଣୁ ସେ ପିଲାଦିନଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସେ ସେଇ ପ୍ରେରଣାକୁ ନେଇକରି କରିଛନ୍ତି। ଯେତେବେଳେ ଯେଉଁ ଚିତ୍ର ଆଙ୍କିଛନ୍ତି, ସେ ଅନୁଭୂତିକୁ ନିଜ ଭିତରେ ଦେଇକରି ଚିତ୍ର ଆଙ୍କିଛନ୍ତି। ଗାଁର ଲଲନାମାନଙ୍କର ରୂପସଜ୍ଜାରୁ ପ୍ରେରଣା ଆଣିକରି ତାଙ୍କ ରଙ୍ଗ ସଜାଡ଼ିଛନ୍ତି ଏବଂ ପ୍ରକୃତରେ କଣ୍ଟିନ୍ୟୁଇଟି ୱିଥ୍ ଚେଞ୍ଜରେ ସିଏ ସେଇ ମଥୁରା ଗାଁର ପିଲାଦିନର ଅନୁଭୂତି, ମଥୁରା ଗାଁର ପ୍ରେରଣା ସ୍ୱକୀୟ ଅନୁଭୂତିକୁ ନେଇକରି ପରବର୍ତ୍ତୀ କାଳରେ ଅଭ୍ୟୁଦିତ ହେଇଛନ୍ତି। ଉଦ୍ଭବ ହେଇଥିଲା ଯେଉଁଠୁ, ତାକୁ ଆହୁରି ଅଭ୍ୟୁଦୟକୁ ନେଇକରି ଭାରତବର୍ଷର ତଥା ବିଶ୍ୱର ଜଣେ ଅନ୍ୟତମ ଶ୍ରେଷ୍ଠ ଶିଳ୍ପୀ ଭାବେ ନିଜକୁ ପ୍ରତିପାଦିତ କରିଛନ୍ତି। ସିଏ ହୁଏତ ଅତି କମ୍ ବୟସରେ, ଯଦିଓ ଅବସର ପରେ ତାଙ୍କର ବିୟୋଗ ଘଟିଛି, କିନ୍ତୁ ତାହା ବହୁତ କମ୍ ବୟସ ବୋଲି ଆଜି ଦିନରେ ଆମେ ଅନୁଭବ କରୁଛେ। ସେ ଯଦି ଆଉ କିଛି ବର୍ଷ ବଞ୍ଚିଥାନ୍ତେ, ତାହେଲେ ହୁଏତ ତାଙ୍କର ଏଇ ଦିଗରେ ଆହୁରି ଅଧିକ ଅଧିକ କଳାକୃତି ଆମେ ପାଇଥାନ୍ତୁ। ତାହା ଓଡ଼ିଶାର ଚିତ୍ର ପରମ୍ପରାକୁ, ଓଡ଼ିଶାର ଚିତ୍ର ଐତିହ୍ୟକୁ, କଳା ପରମ୍ପରାକୁ, କଳା ଐତିହ୍ୟକୁ ଆହୁରି ଅଭ୍ୟୁଦିତ କରିଥାନ୍ତା। କିନ୍ତୁ ଯେତିକି ପାଇଛୁ ସେତିକି କିଛି କମ୍ ନୁହେଁ। ସେତିକି ବଞ୍ଚେଇ ରଖି ପରପିଢ଼ି ପାଖକୁ ସେ ପ୍ରେରଣା ନେବା ଆଜି ଦିନରେ ଆମ ସମସ୍ତଙ୍କର କର୍ତ୍ତବ୍ୟ।